ଯେତେବେଳେ ସେ ରାହୁଲ ବାହାରିବ, ରାହୁଲ ଉପରେ ଆକ୍ରମଣ କରାଯିବ, ହେଉଛି ସଂଘବଦ୍ଧ ବ୍ୟବସ୍ଥା।
ମୋଟାମୋଟି ଭାବରେ ପୂର୍ବରୁ ପ୍ଲାନ୍ ହେଇକି ଥିଲା ଯେ ୟା ଉପରେ ମାଡ଼ ହେଲେ ରାହୁଲ ବାହାରିବ ଆଉ ତାପରେ ଆମର ଅସଲ ଟାର୍ଗେଟ ହଉଛି ରାହୁଲ, ରାହୁଲକୁ ମାରିବା, ୟାକୁ ଛାଡ଼ିଦେବା। ଇଏ ହଉଛି ଘଟଣା।
ଘଟଣା ଗଡ଼ିଆକୁ ତ ପଶୁଛନ୍ତି, ମାଛ ଯାହା ପାଇଲେ ପାଇଲେ, ନ ପାଇଲେ ନାହିଁ। ତାଙ୍କର ଚାକିରିକୁ ଦରମା କଟି ଯାଉଛି ନା ପଇସା କିଏ ହେଇଯାଉଛି ନା। ପୋଲିସ ତାଙ୍କ ତରଫରୁ ଏଫଆଇଆର କଲେ ଜଣଙ୍କ ନାଁରେ ଯେ ସିଏ ମତେ ଧାରୁଆ ଅସ୍ତ୍ରରେ ଆକ୍ରମଣ କଲା। ଯୋଉ ଲୋକଟି ନାଁ ଦେଲେ ସେ ମଧ୍ୟ ଆରେଷ୍ଟ ହେଲା, ଜେଲ ବି ଗଲା। ସେ ଲୋକଟୁ ମୁଁ ଯେତେବେଳେ ଗଲି ଦେଖିବା ପାଇଁ ଆଜ୍ଞା, ତାର ପାପୁଲି ନାହିଁ। ମାନେ ଚିନ୍ତା କରନ୍ତୁ।
ମାନେ ଗୋଟେ ପାପୁଲି ନଥିବା ଲୋକଟେ ଛୁରୀରେ ମାନେ ଚୋଟ କେମିତି ମାରିଲା, ଇଏ ହଉଛି ଆପଣଙ୍କର କଥା।
ମୋର କଥା ଏଇଟା ହଉଛି ରାଜ୍ୟର ପୋଲିସ ବିଭାଗ। ପୋଲିସ ଯଦି ଚାହିଁବ କେସଟାକୁ ଫଲ୍ସ କରିବା ପାଇଁ କରିପାରିବ, ଆଇଦର ଯଦି ଚାର୍ଜସିଟ୍ କରିବ କରିବ। ପୋଲିସ ଆମ ରାଜ୍ୟରେ 92,000 ପୋଲିସ ସମସ୍ତେ ସଚ୍ଚୋଟ ବୋଲି କିଏ କହିପାରିବେ? କହିପାରିବେନି। ତାଙ୍କର ଡିଜିପି କହିପାରିବେନି। ପୋଲିସକୁ ଗୋଟେ ଏକତରଫା ଯୋଉ ପାୱାରଟା ଦେଇ ଦଉଛନ୍ତି, ସେଥିପାଇଁ କେସର ଲାକୁନା କୋଉଠି କୋଉଠି ରହୁଛି, ଯୋଉଟା ଲୋକ ନ୍ୟାୟ ପାଉନାହାନ୍ତି।
ଯେ ଜଜକୁ ମଧ୍ୟ ପ୍ରେସର କରାଯାଇକି କେସକୁ ପଲଟି ଦେଇଯାଇପାରେ।
ଦେଖନ୍ତୁ, ସାକ୍ଷ୍ୟ ପ୍ରମାଣ ତଥ୍ୟକୁ ନେଇକି ଆପଣ ଦେବେ, ହଡ଼ବଡ଼ି ହେବେନି। ହଡ଼ବଡ଼ି ହେଇକି ଏଫଆଇଆର ଦେବା ମାନେ କେସ୍ ଦୁର୍ବଳ ହେଇଯିବ। ଜଣେ ଭଲ ଆଇନଜୀବୀଙ୍କ ସହିତ ପରାମର୍ଶ କରନ୍ତୁ। ଆଇନ ପାଇବା ପାଇଁ ହଡ଼ବଡ଼ିରେ ଗୋଟେ କାହା 10 ଜଣ 15 ଜଣ ଓକିଲଙ୍କ ସହିତ କଥା ହୁଅନ୍ତୁ, ନହେଲେ ଆପଣ ଜଜ୍ ଡେଲରେ ସର୍ଚ୍ଚ କରନ୍ତୁ, ଭଲ ଆଡଭୋକେଟ୍ ଆପଣଙ୍କୁ ମିଳିବେ।
ଚର୍ଚ୍ଚାରେ ରାହୁଲ ମହାରଣାଙ୍କ ମର୍ଡର ମିଷ୍ଟ୍ରି। ଏବେ ବି ରାହୁଲଙ୍କୁ ବା ତାଙ୍କ ପତ୍ନୀଙ୍କୁ ଉଚିତ ନ୍ୟାୟ ମିଳିନି ବୋଲି ନିଜେ ରାହୁଲଙ୍କର ପତ୍ନୀ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକଥା କହିଛନ୍ତି। ଆଇନ ବିଭାଗ ଓଡ଼ିଶାରେ କରୁଛି କ'ଣ? ରାଜ୍ୟ ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ସାଧାରଣ ଜନତାଟିଏ ସୁରକ୍ଷିତ ମନେ କରୁନି। ଦିନ ରାତି ସବୁବେଳେ ଅପରାଧ ବଢ଼ି ଚାଲିଛି, ଗୋଟେ ପରେ ଗୋଟେ ମୁଣ୍ଡ ଗଡ଼ି ଚାଲିଛି। ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗୋଟେ ପରେ ଗୋଟେ ଘଟଣା ଏମିତି ଘଟି ଚାଲିଛି। ତେବେ ପ୍ରକୃତରେ ବର୍ତ୍ତମାନ ଲୋକଙ୍କର ସରକାର ଚାଲିଥିବା ବେଳେ ଏଭଳି ଘଟଣା ଘଟିବା ପଛର ମୁଖ୍ୟ କାରଣ କ'ଣ? ବିଶେଷ କରି ୟୁଟ୍ୟୁବର ରାହୁଲ ମହାରଣାଙ୍କ ଘଟଣାକୁ ନେଇ ଆମେ ଆଜି ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି କଟକ ହାଇକୋର୍ଟ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡା ମହୋଦୟ। ଆମ ସହିତ ସେ ଆଜି ଉପସ୍ଥିତ ଅଛନ୍ତି। ଆମେ ଏ ବାବଦରେ ଆଲୋଚନା କରିବା, ଆଇନ କ'ଣ କହୁଛି, ପ୍ରକୃତରେ ଦୋଷୀଙ୍କୁ କିଭଳି ଦଣ୍ଡ ମିଳିବା କଥା, କ'ଣ ତାଙ୍କୁ ମିଳିଛି, ସେ ବାବଦରେ ଆମେ ଟିକେ ଆଲୋଚନା କରିବା। ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଜଣେ ଆଇନଜୀବୀ ସ୍ପଷ୍ଟତାର ସହିତ, ଦୃଢ଼ତାର ସହିତ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରିପାରନ୍ତି। ତେଣୁ ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ଆପଣଙ୍କୁ ପ୍ରଣାମ। ଯୋଉ କର୍ତ୍ତବ୍ୟ ନ୍ୟୁଜର ସମସ୍ତ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ କୋଟି କୋଟି ପ୍ରଣାମ।
ଯେ ପ୍ରଥମେ ଆମେ ଯିବା ରାହୁଲ ମହାରଣା। ଆପଣ ଏ ଘଟଣା ଶୁଣିଥିବେ ନିଶ୍ଚୟ, ଏ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଘଟଣାକୁ ଆପଣ କେଉଁ ଦିଗରେ ଦେଖୁଛନ୍ତି, କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ୟୁଟ୍ୟୁବର ଜଣେ ଯେତେବେଳେ ସୋସାଇଟିରେ ଗୋଟେ ନିଜର ପରିଚୟ ସୃଷ୍ଟି କରନ୍ତି, ତାଙ୍କୁ ସମସ୍ତେ ଜାଣନ୍ତି ଆଉ ମୁଁ ଜଣେ ଆଇନଜୀବୀ ହିସାବରେ ମଧ୍ୟ ଜାଣିଛି। କିନ୍ତୁ ଦୁଃଖଦ ଘଟଣା, ତାଙ୍କୁ ଯେତେବେଳେ ସଂଘବଦ୍ଧ ଭାବରେ ଗୋଟେ ଆକ୍ରମଣ କରାଗଲା, ଯେଉଁଟାକି ପ୍ରି ପ୍ଲାନ୍ ଥିଲା ବୋଲି ମୁଁ ଅନୁମାନ କରୁଛି, କାହିଁକିନା ସାକ୍ଷ୍ୟ ପ୍ରମାଣ ତଥ୍ୟ ଯାହା ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ଗଣମାଧ୍ୟମରେ ଆମେ ଦେଖୁଛୁ, ସବୁ ଗୋଟେ କିଛି ନା କିଛି କୋଉଠି ପ୍ରି ପ୍ଲାନ୍ ହେଉଛି। ଆଉ ସେ ଭିତରେ ରାହୁଲ ମହାରଣା କୋଉଠି ନା କୋଉଠି ଗୋଟେ ତାଙ୍କର ଚିନ୍ତାଧାରାରେ କୋଉଠି ବୋଧେ ଫସି ଯାଇଛନ୍ତି, ଯାହାକି ସେ ଆକ୍ରୋଶର ଶିକାର ହେଇ ମୃତ୍ୟୁବରଣ କରିଛନ୍ତି। ଏଇଟା ନିଶ୍ଚିତ ସତ୍ୟ, କାହିଁକି ଯେହେତୁ ତାଙ୍କର ମୃତ୍ୟୁ ହେଇଯାଇଛି। ଘଟଣା ପ୍ରସଙ୍ଗରେ ମୁଁ ଆପଣଙ୍କୁ ଆଇନଗତ ତଥ୍ୟ ଦେବା ପାଇଁ ଚାହେଁ, ଯେଉଁଥିରେ ଗୋଟେ ଆର୍ମସ ଆକ୍ଟ ଅନୁସାରେ ବା ଆର୍ମସ ଦ୍ୱାରା ଗୋଟେ ହତ୍ୟା କରାଯାଇଛି, ଗୋଟେ ପ୍ରି ପ୍ଲାନ୍ ନହେଲେ। ଦେଖନ୍ତୁ, ମୁଁ ଏବେ ଆପଣଙ୍କ ଘରକୁ ଯାଉଛି, ଆପଣ ଏବେ ଚାମ୍ବରକୁ ଆସିଛନ୍ତି, ଆପଣଙ୍କ ପାଖରେ କୌଣସି ଆର୍ମସ ନଥିବ, ବନ୍ଧୁକ ନଥିବ, ଖଣ୍ଡା ନଥିବ, ତରୁଆଳ ନଥିବ। ଯଦି ଗୋଟେ ସଂଘବଦ୍ଧ ଭାବରେ ପ୍ରି ପ୍ଲାନ୍ କରିଯିବେ ନାହିଁ ଆଜି ଆମେ କିଛି ଗୋଟେ ଘଟଣା ଘଟେଇବା, ତ ତାହେଲେ ସେଇ ଟାଇପ୍ର ଜିନିଷ। ଏବେ ଆପଣ ବୋମ୍ ଧରିକି ଆସିଛନ୍ତି ଯେ କୌଣସି ପ୍ରକାର ଖରାପ ଉଦ୍ଦେଶ୍ୟ ନାହିଁ। ଯଦି ସେଇ ଯୋଉ ଜାଗାରେ ରାହୁଲ ମହାରଣାଙ୍କୁ ହତ୍ୟା କରାଗଲା, ଯାହା ପାକେଟରୁ ବା ଯାହା ପାଖରୁ ଗୋଟେ ଆର୍ମସ ମିଳିଲା, ଛୁରୀରେ ହତ୍ୟା କରାଯାଇଛି, କୌଣସି ଅଲଗା ଅଲଗା କିଛି ଆର୍ମସ ଅଛି, ପୋଲିସ ତାପରେ ଇନଭେଷ୍ଟିଗେସନ ଚଲେଇଛନ୍ତି। ଯେହେତୁ ମୁଁ ଆଉ ଆଇନଜୀବୀ ହିସାବରେ ତ ବେଶୀ ତଥ୍ୟକୁ ଯିବିନି, କିନ୍ତୁ ବହୁତ ତଥ୍ୟ ବାହାରିବ, ଯାହା ବି ମୁଁ ସାକ୍ଷ୍ୟ ପ୍ରମାଣ ତଥ୍ୟ ଏବଂ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ପାଉଛି। କିନ୍ତୁ କହିବାକୁ ଚାହେଁ, ରାହୁଲ ମହାରଣାଙ୍କର ପୂର୍ବ ଶତ୍ରୁତା ହେଉ କିମ୍ବା ସେଇ ଟାଇପ୍ର ଶତ୍ରୁତା ସେଠି ବି ଉପୁଜି ଯାଇପାରେ। ବେଳେବେଳେ କ'ଣ ସେଇଠି ଗୋଟେ ଆପଣ ରାସ୍ତାରେ ଗଲାବେଳେ ବି କୌଣସି ଘଟଣା ନେଇକିନା ଗାଡ଼ି ବାଡ଼ିଆ ହୋଇ କି ପାଟିଗୋଳ ହେଇଯାଉଛି। କିନ୍ତୁ କହିବାକୁ ଚାହେଁ, ସେଇ ଯୋଉ ଲୋକଟି ସହିତ ଆମର ଗଣ୍ଡଗୋଳ ହେଲା, ତା ପାଖରେ ହଠାତ୍ କେମିତି ଗୋଟେ ବନ୍ଧୁକ ବାହାରୁଛି, ହଠାତ୍ କେମିତି ଛୁରୀ ବାହାରୁଛି, ତା ମାନେ ରାଜ୍ୟରେ ଆର୍ମସ ଉପରେ ଯୋଉ କଟକଣା ଅଛି, କୋଉଠି ନା କୋଉଠି ଗୋଟେ ବ୍ୟାଘାତ ସୃଷ୍ଟି ହଉଛି। ନିଶ୍ଚିତ ଭାବରେ ମୁଁ କହିବାକୁ ଚାହେଁ ଯେ ଯୋଉ ଦେଖନ୍ତୁ, ଆପଣଙ୍କର ଏବେ ଗାଡ଼ିରେ ଯଦି କାହାର ପଲ୍ୟୁସନ ଉପରେ ଏତେ ଚେକିଂ ଚାଲିଛି ଆଜ୍ଞା, ଆପଣ କେବେ ଶୁଣିଲେଣି ରାଜ୍ୟ ସରକାର କେବେ ଗୋଟେ ଆର୍ମସ ଉପରେ ଚେକିଂ କଲେଣି? କେବେ ନାହିଁ।
କିନ୍ତୁ ଆଇନ କହୁଛି ଯେ ଆର୍ମସ ଆକ୍ଟ ବା ଆର୍ମସ ର କୌଣସି ଘରେ କେହି ରଖିପାରିବେନି। ଆମେ ଆପଣ ସାଧା ସିଧା ଲୋକ ସିନା ଆମେ ରଖିବାନି, କିନ୍ତୁ ଯେଉଁମାନେ ରଖିଛନ୍ତି ତାଙ୍କଠୁ ପୋଲିସ କି ରାଜ୍ୟ ସରକାର ସେଭଳି କଡ଼ା ଆଇନରେ ଯୋଉଟା ଅଛି, ସେମାନେ ରିକଭରି କରୁନାହାନ୍ତି, ଯାହାଦ୍ୱାରା କି ଗୁଣ୍ଡାରାଜ ଲୋକ ଗୁଣ୍ଡାରାଜ କରି ନିରୀହ ଲୋକଙ୍କର ଜୀବନ ଯାଉଛି। ଯୋଉଟାକି ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦିଏ ରାହୁଲ ମହାରଣାଙ୍କ କଥା। ରାହୁଲ ମହାରଣା ଯେତେବେଳେ ସେ ଜାଗାକୁ ଯାଇଥିଲେ, ଗୋଟେ ଭୋଜି ଉଦ୍ଦେଶ୍ୟରେ ଯାଇଥିଲେ। କୌଣସି ମାରଣାନ୍ତକ ଆକ୍ରମଣ ହବ ବା ଗଣ୍ଡଗୋଳ ହବ ବା ମୁଁ ମାରିବା ପାଇଁ ଯାଉଛି, ସେଭଳିଆ କିଛି ନଥିଲେ। କିନ୍ତୁ ତାଙ୍କୁ ଆଟାକ୍ କରିବା ପାଇଁ
ସାଙ୍ଗସାଥି ମାନଙ୍କ ସହିତ ବସି ଗୋଟେ ଆଲୋଚନା, କଣ ଗୋଟେ କିଛି ସମୟ ଭୋଜି ଭାତ ବ୍ୟବସ୍ଥା ବା କିଛି ପାନୀୟର ବ୍ୟବସ୍ଥା ଥିଲା, ଯୋଉଠିକି ସେ ସେଇଠି ସମୟ ବ୍ୟତୀତ କରିବା ପାଇଁ ଯାଇଥିଲେ। କିନ୍ତୁ ହଠାତ୍ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। କିନ୍ତୁ ଗୋଟେ କଲ୍ ରେକର୍ଡିଂ ଭାଇରାଲ ହେଇଥିଲା, ଯେଉଁଥିରୁ ସେ ଘଟଣାରୁ ମଧ୍ୟ ବାରି ହୋଇ ପଡୁଛି ଯେ ରାହୁଲ ମହାରଣାଙ୍କୁ ପ୍ରଥମେ ଆକ୍ରମଣ କରାଯାଇ ନଥିଲା, ତାଙ୍କର ବନ୍ଧୁଙ୍କୁ ଆକ୍ରମଣ କରାଯାଇଥିଲା। ଯଦି ସେ କଲ୍ ରେକର୍ଡିଂକୁ ଆପଣ ଶୁଣିବେ, ଯଦି ଶୁଣିଥିବେ, ତାହେଲେ ସେଥିରେ ଶୁଣିଥିବେ ଯେ ରାହୁଲ କହୁଛନ୍ତି ତାଙ୍କର ଆଉ ଜଣେ ବନ୍ଧୁଙ୍କୁ ଫୋନ କରି, ଶିବାକୁ ମାରୁଛନ୍ତି, ଜଲ୍ଦି ଆସ, ମାରି ପକେଇଲେ, ଯେମିତି ଗୋଟେ ତାର ଆଉ ଜଣେ ବନ୍ଧୁକୁ ମାରୁଛନ୍ତି, ତମାନେ ଆସ। ଏଇ କଲ୍ ରେକର୍ଡିଂରୁ ଆପଣ କଣ ଅନୁମାନ କରୁଛନ୍ତି? ପ୍ରଥମେ ସେ ରାହୁଲଙ୍କ ଉପରେ ଆଟାକ୍ ହେଇନଥିଲା, ଅନ୍ୟ କାହା ଉପରେ ଆଟାକ୍ ହେଇଥିଲା। ରାହୁଲ ବଞ୍ଚେଇବାକୁ ଯାଇଥିଲେ। ତେବେ ବଞ୍ଚେଇବା ଲୋକଟିକୁ କାହିଁକି ମାରି ଦିଆଗଲା ହଠାତ୍? ଆଉ ଯିଏ ମାଡ଼ ଖାଉଥିଲା, ସିଏ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି ଯେ ମୁଁ ବେହୋସ ହେଇଯାଇଥିଲି, ମତେ କିଛି ଜଣା ନଥିଲା।
କରେ ଆସେ ଆଉ ଜେରା ବେଳେ ଧରା ପଡ଼େ ତଥ୍ୟ ଗୁଡ଼ାକ। ଯେତେବେଳେ କି କୌଣସି ଗୋଟେ ଷଡ଼ଯନ୍ତ୍ର କରାଯାଏ, ବହୁତ ପ୍ଲାନ୍ ଅଛି। ମୁଁ ଆପଣଙ୍କୁ ଗୋଟେ ଏଇ ପ୍ଲାନ୍ଟା ବି କହୁଛି ଆପଣଙ୍କୁ। ଯେତେବେଳେ ଜେରା କରାଯାଏ, ଏସବୁ ତଥ୍ୟ ଆସିବ। କାହିଁକି ନା ଗୋଟେ ତାର ସାଙ୍ଗ ଉପରେ ଆକ୍ରମଣ କଲେ ଇଏ ନିଶ୍ଚିତ ବାହାରିବ। ବାହାରିଲା ପରେ ତାକୁ ଆଘାତ କରାଯିବ, ସିଏ ପଡ଼ିଥିବ, ଆକୁ ଆଟାକ୍ କରିକି ଆକୁ ହତ୍ୟା କରାଯିବ। ଏସବୁ ପ୍ରି ପ୍ଲାନ୍ ଥିଲା। ଏଇ ଯୋଉ ପ୍ରି ପ୍ଲାନ୍ଟା ରହିଛି, ଏଇ ଯୋଉ ପ୍ରି ପ୍ଲାନ୍ର କଥା ମୁଁ ଆପଣଙ୍କୁ କହିଲି ନା, ପୂର୍ବରୁ ସଂଘବଦ୍ଧ ଭାବରେ ସେମାନେ ଆକ୍ରମଣ କରିବା ପାଇଁ ପ୍ଲାନିଂ ଯୋଜନାବଦ୍ଧ କାର୍ଯ୍ୟ କରିଥିଲେ, ଯୋଉଥିପାଇଁ ସେଠିକି ଗୋଟେ ମାରଣାସ୍ତ୍ର ଆସିଲା, ଯୋଉଟାକି ସଂଘବଦ୍ଧ ଭାବରେ ସେ ପିଲାଟାକୁ ଆକ୍ରମଣ କରାଗଲା। ଯେତେବେଳେ ସେ ରାହୁଲ ବାହାରିବ, ରାହୁଲ ଉପରେ ଆକ୍ରମଣ କରାଯିବ। ହେଉଛି ସଂଘବଦ୍ଧ ବ୍ୟବସ୍ଥା।
ମୋଟାମୋଟି ଭାବରେ ପୂର୍ବରୁ ପ୍ଲାନ୍ ହେଇକି ଥିଲା ଯେ ୟା ଉପରେ ମାଡ଼ ହେଲେ ରାହୁଲ ବାହାରିବ, ଆଉ ତାପରେ ଆମର ଅସଲ ଟାର୍ଗେଟ ହଉଛି ରାହୁଲ, ରାହୁଲକୁ ମାରିବା, ୟାକୁ ଛାଡ଼ିଦବା। ଇଏ ହଉଛି ଘଟଣା।
ଘଟଣା। ମୁଁ ଆପଣଙ୍କୁ ଏତିକି କଥା କୁହେ, ଯଦି ପୋଲିସର ପ୍ରକୃତରେ ସତ୍ୟାସତ୍ୟ ଅନୁସନ୍ଧାନ ନେଇ ପୋଲିସର ପ୍ରଥମ ଇନଫର୍ମେସନ ରିପୋର୍ଟ ବା ଆପଣଙ୍କର ଏଫଆଇଆରଟା ଠିକ୍ ଥିବ, ତ ଏଫଆଇଆର ୱାଇଜରେ ଯଦି ଇନକ୍ୱାରି ହୁଏ, ତ ନିଶ୍ଚିତ ଭାବରେ ତଥ୍ୟ କୋଉଠୁ ଆସିବ। ତାପରେ ମୁଁ ଆପଣଙ୍କୁ ଆହୁରି ଗୋଟେ କଥା କହିବା ପାଇଁ ଚାହେଁ, ରାଜ୍ୟରେ ରାଜ୍ୟ ସରକାର ଏବଂ ପୋଲିସ ବିଭାଗର କୋଉଠି କୋଉଠି ଗୋଟେ ଲାକୁନା ରହୁଛି, ଯୋଉଟାକି ବହୁତ ଭଲ ଭଲ କେସ୍ରେ ଦୋଷୀ ମଧ୍ୟ ନିର୍ଦ୍ଦୋଷରେ ଖଲାସ ହେଇଯାଉଛି।
କଣ ସେ ଲାକୁନା? କାହିଁକି ବାରମ୍ବାର ଅପରାଧୀ ଖସି ଯାଉଛନ୍ତି?
ବହୁତ ବଢିଆ ପ୍ରଶ୍ନ କରିଛନ୍ତି, ଯୋଉଟାକି ରାଜ୍ୟବାସୀ ଜାଣିବା ଦରକାର। ଜଣେ ଆଇନଜୀବୀଙ୍କ ଠାରୁ ଜାଣିଲେ ଆପଣ ଜାଣିପାରିବେ ପ୍ରକୃତ ତଥ୍ୟ କ'ଣ। ଦେଖନ୍ତୁ, ଘଟଣାଟା ସେଠି ଘଟିଲା। ଘଟଣା ଘଟିବା ସମୟରେ ଏତଲା ଯେଉଁମାନେ ଦେଲେ, ଏଫଆଇଆର ବା ଆପଣଙ୍କର ଫାଷ୍ଟ ଇନଫର୍ମେସନ ରିପୋର୍ଟ ଯେତେବେଳେ ଦେଲେ, ତାରି ଉପରେ ପୋଲିସ ଇନକ୍ୱାରି କଲା। ଯୋଉ ଲେଖାଟା ରହିଲା, ସେଟା ଗୋଟେ ହଠାତ୍ ଘଟଣାଟା ଘଟିଲା ବୋଲି ତାକୁ ଗୋଟେ କିଏ ଲେଖିକି ଦେଲା, କିନ୍ତୁ ସେ ଲେଖା ଏତଲାକାରୀ ତଥ୍ୟ ସମ୍ପୂର୍ଣ୍ଣ ନେଇନଥିବେ। କିନ୍ତୁ ତାକୁ ବେସ୍ କରି ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କଲେ, ପୋଲିସର ଡ୍ୟୁଟି ଅଛି ଆଉ ତା ଦେହରେ ମଧ୍ୟ କିଛି ଅଫେନ୍ସ ଆଡ୍ କରିପାରିବେ। କେଉଁ ଲୋକ ନାଁ ଛାଡ଼ି ଦେଇଥିଲେ ମଧ୍ୟ ତାକୁ ଆଡ୍ କରିପାରିବେ। ଯେଉଁ ଲୋକମାନଙ୍କର ଇନଭେଷ୍ଟିଗେସନ ଆସିଲା, ତାଙ୍କୁ ମଧ୍ୟ ଆଡ୍ କରିପାରିବେ। ଯେଉଁମାନେ ଇନକ୍ୱାରିରେ ପୋଲିସର ସନ୍ଦେହ ହେଲା, ତାକୁ ମଧ୍ୟ ଆଡ୍ କରିପାରିବେ। ଏସବୁ ବ୍ୟବସ୍ଥା ଆମର ଆଇନଗତ ଭାବରେ ଅଛି, କରାଯାଇପାରିବ। କିନ୍ତୁ ଆମ ରାଜ୍ୟର ପୋଲିସ ବନ୍ଧୁମାନେ କ'ଣ କରନ୍ତି? ଯେତେବେଳେ ଏତଲାଟା ଦିଆଗଲା, କେବଳ ସ୍ପେସିଫିକ ତାରି ଉପରେ କରିବେ। ଯୋଉଟା ପାଇଲେ ପାଇଲେ, ଯୋଉଟା ନ ଗଡ଼ିଆକୁ ତ ପଶୁଛନ୍ତି ମାଛ, ଯାହା ପାଇଲେ ପାଇଲେ, ନ ପାଇଲେ ନାହିଁ। ତାଙ୍କର ଚାକିରିକୁ ଦରମା କଟି ଯାଉଛି ନା ପଇସା କିଏ ହେଇଯାଉଛି ନା। ଆପଣ ଦେଖିଥିବେ, ମୁଁ ଆହୁରି ଗୋଟେ କଥା କହୁଛି, ବହୁତ ଭଲ କଥାଟେ କହୁଛି। ଗୋଟେ କେସ୍ରେ, ମର୍ଡର କେସ୍ ହଉ, ଏନି କେସ୍, ଗୋଟେ ଲୋକଟେ ନିର୍ଦ୍ଦୋଷରେ ଖଲାସ ହେଲା ବୋଲି ବହୁତ ଜାଗାରେ ଆପଣ ଖବର ପାଇଥିବେ, ଆପଣ ଗଣମାଧ୍ୟମରେ ବାଜିଛି। ମୋତେ କୁହନ୍ତୁ ଗୋଟେ କଥା, ଗୋଟେ ଲୋକକୁ ହତ୍ୟା କରାଗଲା, ଗୋଟେ ଲୋକଟେ ମରିଲା, ତାକୁ ନେଇକିନା ଦୀର୍ଘ 10 ବର୍ଷ କାଳ ଇନଭେଷ୍ଟିଗେସନ ଚାଲିଲା, ଇନକ୍ୱାରି ଚାଲିଲା। ଗୋଟେ ଏଫଆଇଆରକୁ ନେଇକିନା 200-300 ପେଜର ପୁରା ଫାଇଲ ବନିଲା। ସେତେବେଳେ ବିଚାରପତି ବି ଚଷିଲେ, ଓକିଲ ଚଷିଲେ, ଆଇଓ ଚଷିଲେ, ଆଇସି ଚଷିଲେ, ଏସିବି ଚଷିଲେ, ସବୁ ଚାଷ ପୁରା ଜୋରଦାର କଲେ। ଲାଷ୍ଟକୁ ଚାଷର ଫଳ କ'ଣ ହେଲା? ବିଚାରପତି ଘୋଷଣା କଲେ ନିର୍ଦ୍ଦୋଷରେ ଖଲାସ।
କେମିତି ସମ୍ଭବ?
ବେଶ, ଯଦି ସେଇଠି ସେ ବନ୍ଧୁ ଜଣକ ନିର୍ଦ୍ଦୋଷରେ ଖଲାସ ହେଲେ, ତ ଦୋଷୀ ତାହେଲେ କିଏ? ଦୋଷୀ ପାଇଁ ଆଉ ପୋଲିସ ଗଲାନି। ପୋଲିସ ତାର ମଧ୍ୟ ଇନଭେଷ୍ଟିଗେସନ, ସେ କ'ଣ ମୁଁ ଚାର୍ଜସିଟ୍ କମ୍ପ୍ଲିଟ୍ କରିଦେଇଛି।
ଯାହାଙ୍କ ଏଗେନଷ୍ଟ ଏଫଆଇଆର ହେଇଥିଲା, ଗୋଟେ ନିର୍ଦ୍ଦୋଷକୁ 10 ବର୍ଷ ଦୋଷୀ ଭାବରେ ତାକୁ ଦଣ୍ଡ ଦିଆଗଲା, ହଇରାଣ ହରକତ କରାଗଲା, ହାରାସମେଣ୍ଟ କରାଗଲା, ଶେଷରେ ତାକୁ ନିର୍ଦ୍ଦୋଷରେ ଖଲାସ କରାଗଲା। ସିଏ ଭାବିଲା ମୁଁ ମୁକ୍ତି ପାଇଗଲି। କିନ୍ତୁ ଏଇ ଆଳରେ ପ୍ରକୃତ ଦୋଷୀ ଏଇଠି କୋଉଠି ନା କୋଉଠି ଖସି ଯାଉଛି କି?
ବହୁତ ବଢିଆ ପଏଣ୍ଟ ଆପଣ ଧରିଲେ। ମୁଁ ସେଇଟା ହିଁ କହିବାକୁ ଚାହୁଁଥିଲି। ଯୋଉଟା ନିର୍ଦ୍ଦୋଷୀକୁ ଧରେଇକିନା ଚାଷ ଚାଲିଲା, ଶେଷରେ ସାକ୍ଷ୍ୟ ପ୍ରମାଣ ତଥ୍ୟକୁ ଆଧାର କରି ମାନ୍ୟବର କୋର୍ଟ ସାକ୍ଷୀ ଅଭାବରୁ, ତଥ୍ୟ ଅଭାବରୁ ତାକୁ ନିର୍ଦ୍ଦୋଷରେ ଖଲାସ କଲେ। କିନ୍ତୁ ପ୍ରକୃତରେ ମୋର କହିବାର କଥା, ଜଣେ ଆଇନଜୀବୀ ହିସାବରେ, ଯୋଉ ଘଟଣାଟା ଘଟିଥିଲା, ଯୋଉ ଲୋକଟିର ମୃତ୍ୟୁବରଣ ହେଇଛି, ଯୋଉ ଲୋକଟେ ମରିଯାଇଛନ୍ତି, ତ ସେଇ ଲୋକଙ୍କୁ ଯିଏ ମାରିଛି ତାପରେ ଫର୍ଦର ଇନକ୍ୱାରି ନାହିଁ ଓଡ଼ିଶାରେ।
ତ କୋଉଠି ନା କୋଉଠି ଆପଣ ପରୋକ୍ଷରେ ଏ କଥା ସୂଚେଇ ଦଉଛନ୍ତି କି ଯେ ରାହୁଲ ମହାରଣାଙ୍କ ଘଟଣାରେ ମଧ୍ୟ ଏମିତି କିଛି ସମ୍ଭାବନା ରହୁଛି ଯେ ଯୋଉମାନେ ପ୍ରକୃତ ଦୋଷୀ ବୋଲି ଯୋଉମାନଙ୍କୁ ପୋଲିସ ଆରେଷ୍ଟ କରିଛି, ସେମାନେ ପ୍ରକୃତ ଦୋଷୀ ନୁହନ୍ତି, ଅନ୍ୟ କିଏ ଏ ଘଟଣା ଘଟେଇକି ଏମାନଙ୍କୁ ଆଳ କରି ନିଜେ ଖସିବା ସହିତ ତାଙ୍କୁ ମଧ୍ୟ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ କିଛି ଯୋଜନା କରାଯାଇଛି କି?
ନିଶ୍ଚିତ ଭାବରେ ମୁଁ ଏଇ ପ୍ରଶ୍ନ ଆଣିବା ପାଇଁ ଚାହୁଁଛି। ଆସନ୍ତା ଦିନରେ ଆପଣ ଦେଖିବେ, ଏଇଭଳି ଘଟଣା ବହୁତ ପ୍ରକାର ଘଟୁଛି। ମୁଁ ଗୋଟେ ଖୋଦ୍ କେସ୍, ଗୋଟେ କେସ୍ ଏକ୍ଜାମ୍ପଲ ଦଉଛି। ଗୋଟେ କେସ୍ରେ ମୁଁ ବି ମଧ୍ୟ ଲଢୁଥିଲି। ଆପଣଙ୍କୁ ଅଣହିନ୍ଦୁ ସମ୍ପ୍ରଦାୟର ଗୋଟେ ପୋଲିସ ଉପରେ ଆକ୍ରମଣ କଲେ। ଯେ ପୋଲିସ ଉପରେ ଆକ୍ରମଣ କଲେ କ'ଣ ନା ସେ ଗୋଟେ ଗୋମାତାଙ୍କ କେସ୍ ଥିଲା। ସେ କଂସେଇ ମାନେ କ'ଣ କଲେ, ଗୋଟେ ପୋଲିସ ଉପରେ ଆକ୍ରମଣ କଲେ। ଦେଖନ୍ତୁ, ଦୁଃଖର କଥା, ପୋଲିସ ଲହୁଲୁହାଣ ହେଲେ, ମୁଣ୍ଡ ଫାଟିଲା, ମେଡିକାଲ ଟ୍ରିଟମେଣ୍ଟ ହେଲେ, କିନ୍ତୁ ପୋଲିସ ତାଙ୍କ ତରଫରୁ ଏଫଆଇଆର କଲେ ଜଣଙ୍କ ନାଁରେ ଯେ ସିଏ ମତେ ଧାରୁଆ ଅସ୍ତ୍ରରେ ଆକ୍ରମଣ କଲା। ଯୋଉ ଲୋକଟି ନାଁ ଦେଲେ, ସେ ମଧ୍ୟ ଆରେଷ୍ଟ ହେଲା, ଜେଲ ବି ଗଲା। ସେ ଲୋକଟକୁ ମୁଁ ଯେତେବେଳେ ଗଲି ଦେଖିବା ପାଇଁ ଆଜ୍ଞା, ତାର ପାପୁଲି ନାହିଁ। ମାନେ ଚିନ୍ତା କରନ୍ତୁ।
ମାନେ ଗୋଟେ ପାପୁଲି ନଥିବା ଲୋକଟେ ଛୁରୀରେ ମାନେ ଚୋଟ କେମିତି ମାରିଲା, ଇଏ ହଉଛି ଆପଣଙ୍କର କଥା।
ମୋର କଥା ଏଇଟା ହଉଛି ରାଜ୍ୟର ପୋଲିସ ବିଭାଗର କେତେର ତଥ୍ୟ, ତାକୁ ନେଇକି ମଧ୍ୟ ମାନ୍ୟବର କୋର୍ଟ
ମାନେ ଆପଣ କହୁଛନ୍ତି ପୋଲିସ ମାଡ଼ ଖାଇକି ବି ନିଜେ କେସକୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଦେଖନ୍ତୁ, ସେଇ ଟପିକକୁ ଆସିନି ସେଟା, ଯେହେତୁ କେସଟା ପେଣ୍ଡିଂ ଅଛି, ଆଉ ବେଶୀ ଯିବାନି। ମୁଁ ଯେତିକି କହୁଛି ଯେ ପୋଲିସ ମାଡ଼ ଖାଇଲା, ବୋଲୁଅ ପକେଇଲେ, ପୋଲିସର ମୁଣ୍ଡ ଫାଟିଲା, ଧାରୁଆ ଅସ୍ତ୍ରରେ ଆକ୍ରମଣ କଲେ, ପୋଲିସର ମୁଣ୍ଡ ଫାଟିଛି, ସବୁ ଠିକ ହେଲା। କିନ୍ତୁ ପୋଲିସ ଯାହା ନାଁରେ ଏଫଆଇଆର କଲେ, ସେ ଆକ୍ୟୁଜଙ୍କର ହାତ ପାପୁଲି ନାହିଁ। ତ ସେ ଯାହାର ପାପୁଲି ନାହିଁ, ମୂଳରୁ କଟିଯାଇଛି, ସେ କେମିତି ଟେକା ପକେଇଲା? ସେ କେମିତି ଧାରୁଆ ଅସ୍ତ୍ରରେ ଆପଣ କହିବେ ବାଁ ହାତରେ ମାରିଥିଲା, ବାଁ ହାତରେ ଟେକା ପକେଇଥିଲା। ଆଜ୍ଞା, ବାଁ ହାତ ତାର ଏତେ ନର୍ଭସ ଅଛି, ଟେକା ପଇସା ଟେକା ପକେଇ ପାରିବନି। କିନ୍ତୁ ସେ ଲୋକଟେ ଆରେଷ୍ଟ ହେଲା, ସେ ଲୋକଟେ ଜେଲ୍ ଗଲେ, ତାର 2 ମାସ 3 ମାସ ପରେ ସେ ମଧ୍ୟ ବେଲରେ ବାହାରିଲେ। ସେଇ ଲୋକଟି ଯେତେବେଳେ ସାକ୍ଷ୍ୟ ପ୍ରମାଣ ତଥ୍ୟ ଆସିବ 7-8 ବର୍ଷ ପରେ, ସାକ୍ଷ୍ୟ ପ୍ରମାଣ ତଥ୍ୟ ଅନୁସାରେ ମାନ୍ୟବର କୋର୍ଟ କ'ଣ କରି ନିର୍ଦ୍ଦୋଷରେ ଖଲାସ କରିବେ ନିଶ୍ଚିତ ଭାବରେ। କାହିଁକିନା ସେ ଲୋକଟାର ହାତ ନାହିଁ, ସେ ଲୋକଟାର ପାପୁଲି ନାହିଁ, ସେ ମାରିବେନି। ତାଙ୍କର ଓକିଲ ଯିଏ, ସେ ବହୁତ ଆଳୟ କରିବେ। ଆଳୟ ଭିତରେ ନିଶ୍ଚିତ ତାହେଲେ ଇଏ ପୋଲିସ ବନ୍ଧୁକୁ ଯିଏ ଆକ୍ରମଣ କଲେ, ସେ ଲୋକଟା କିଏ ବୋଲି କ'ଣ ଫର୍ଦର ଇନଭେଷ୍ଟିଗେସନ ଅଛି? ହଉନି। ତା ଦ୍ୱାରା କହୁଛି, ଆପଣଙ୍କର କହିବା ଅନୁସାରେ ସେ ଲୋକଟି ଆକ୍ରମଣ ହେଲା ପୋଲିସକୁ ସତ, ପୋଲିସଙ୍କର ମୁଣ୍ଡ ଫାଟିଲା ସତ, ପୋଲିସ ମୃତ୍ୟୁ ମୁଖରୁ ବଞ୍ଚିଲେ, ଏଇଟା ବି ସତ୍ୟ। କିନ୍ତୁ ସେ ଲୋକଟିକୁ ଯୋଉ ଠେଲି ଦିଆଗଲା ଆଗକୁ, ତାର ପର୍ଦ୍ଦାର ପଛପଟରେ କିଛି ଲୋକ ଥିଲେ, ବାବୁ ତୁମେ ଜେଲ୍ ଯାଅ, ତୁମକୁ ଆମେ ପଇସା ଦେବୁ, ତୁମ ପରିବାରକୁ ପୋଷିବୁ, ତୁମକୁ ବେଲରେ ଆଣିବୁ, ତମକୁ ସବୁ କରିବୁ, କିନ୍ତୁ ଶେଷରେ ଆମେ ତମକୁ ଏମିତି ଓକିଲ ଦେବୁ ଯାହାକି ତୁମେ ନିର୍ଦ୍ଦୋଷରେ ଖଲାସ ହେଇଯିବ।
କିଛି ବିତ୍ତଶାଳୀ ବ୍ୟକ୍ତିଙ୍କର ଅର୍ଥର ପାୱାରରେ ଯେ ଏଠି ଜଣେ କୃତ୍ରିମ ହତ୍ୟାକାରୀ ମଧ୍ୟ ତିଆରି କରିଦିଆଯାଇ ପାରୁଛି ଯେ ଭବିଷ୍ୟତରେ ତ ଆମେ ତତେ ମୁକୁଳେଇ ଆଣିବୁ ବୋଲି ପ୍ରତିଶ୍ରୁତି ଦିଆଯାଉଛି, ଆମେ ଟଙ୍କା ଦେଇକି ଜଣେ ହତ୍ୟାକାରୀ କିଣା ଯାଇପାରୁଛି, ଏକଥା କହୁଛନ୍ତି।
ବହୁତ ବଢିଆ କଥାଟା ହେଲେ, ଏଇଟା ହଉଛି ରାଜ୍ୟରେ ଚାଲିଛି। ଆପଣ ଜାଣନ୍ତୁ, ଭଲ ଲୋକମାନେ ଗାଦିରେ ବସିଛନ୍ତି, କିଛି ଗୁଣ୍ଡାରାଜ ରଖିଛନ୍ତି, ଯୋଉଟାକି ଆପଣଙ୍କର କାର୍ଯ୍ୟଟାକୁ ସେ ସମ୍ପାଦନ କରିବେ। ଗୋଟେ ଲୋକକୁ ଆକ୍ରମଣ କରାଯାଇଛି, କିଛି ଲୋକ ଅଛନ୍ତି ତାକୁ ଆକ୍ରମଣ ଯୋଉ ସେଇଠି ସଂସ୍ଥା। ତ ଏସବୁ ଟାଇପ୍ରେ ଯଦି ପୋଲିସର ଇନଭେଷ୍ଟିଗେସନ ଇନକ୍ୱାରିରେ ଆସେ, ତ ଆପଣ କୁହନ୍ତୁ, ରାହୁଲ ମହାରଣାଙ୍କର ହତ୍ୟାକାରୀ କେମିତି ଧରା ପଡ଼ିବ? ସେଥିପାଇଁ କୋଉଠି ନା କୋଉଠି ଗୋଟେ ଲାକୁନା ଅଛି ବୋଲି ମୁଁ ଯୋଉଟା କହିଥିଲି, ପ୍ରକୃତରେ ଆଇନଗତ ତଥ୍ୟର ଲାକୁନା, ଯୋଉଟାକି ପ୍ରକୃତରେ ହତ୍ୟାକାରୀ ଧରିବା ଭାରି କଷ୍ଟ ହେଉଛି। କିନ୍ତୁ ଧରିବା ପାଇଁ ବ୍ୟବସ୍ଥା ହେଉଛି। ସେଥିରେ ଆମ ରାଜ୍ୟରେ ଆଉ ଗୋଟେ ଆଇନର ଗୋଟେ ଲାକୁନା ମୁଁ ଆପଣଙ୍କୁ କହୁଛି। କ'ଣ ହେଉଛି, ମାନ୍ୟବର କୋର୍ଟ ପୁରା ମାନ୍ୟବର ପୋଲିସଙ୍କ ଉପରେ ଏତେ ବିଶ୍ୱାସ ଭରସା କରିଦେଇଛନ୍ତି, ମାନ୍ୟବର ପୋଲିସ ଯାହା ଲେଖିଦେବେ କୋର୍ଟଙ୍କ ଭିତରେ ବେଦରକାର। ସେଠି ଓକିଲଙ୍କ କଥା ରହିବନି କି ତା ପଡ଼ିଶା କଥା ରହିବନି କି ତାଙ୍କ ଘର। ଏବେ ମୁଁ କହୁଛି ଆପଣଙ୍କର ରାହୁଲ ମହାରଣାଙ୍କର ମୃତ୍ୟୁ ହେଲା, ରାହୁଲ ମହାରଣାର ସାକ୍ଷ୍ୟ ପ୍ରମାଣ ତଥ୍ୟ ପୋଲିସ ଯାହା ରିପୋର୍ଟ ନେବ, ସେଇ ରିପୋର୍ଟଟା ମାନ୍ୟବର କୋର୍ଟ ସେଇଟା 161 ଯିବ, ତାର 164 ହବ, ତାପରେ ଷ୍ଟେଟମେଣ୍ଟ ହବ, ତାପରେ ସବୁ ଚାର୍ଜସିଟ୍ ହବ, ଚାର୍ଜସିଟ୍ ନା କୋର୍ଟଙ୍କରେ ଦାଖଲ ହବ। କିନ୍ତୁ ସେ ଭିତରେ ଦେଖିବେ, ପୋଲିସ ଯଦି ଚାହିଁବ କେସଟାକୁ ଫଲ୍ସ କରିବା ପାଇଁ କରିପାରିବ, ଆଇଦର ଯଦି ଚାର୍ଜସିଟ୍ କରିବ କରିବ ପୋଲିସ।
ପ୍ରକୃତରେ ତେବେ ଏଠି ଅସଲ ମାନେ ଯୋଉ ଆସାମୀ କହିବାକୁ ଗଲେ ଯୋଉ ଅଛନ୍ତି, ତାଙ୍କୁ ପ୍ରଶ୍ରୟ ଦଉଛି ପୋଲିସ, ଆପଣଙ୍କ କହିବା କଥା ଅନୁଯାୟୀ। ଏକ ଦ୍ୱିତୀୟ କଥା ଯେ ଆପଣ ଯୋଉ କଥାଟି କହିଲେ ଏ ଯୋଉ ହତ୍ୟାକାରୀକୁ ଟଙ୍କା ଦେଇ କିଣିବା, ମିଛ କେସ୍ କରିବା, ଅନ୍ୟ ଜଣକୁ ସାମ୍ନାକୁ ଠେଲିକି ନିଜେ ପ୍ରକୃତ ଅପରାଧୀ ବଞ୍ଚିଯିବା ଆଉ ସେମାନଙ୍କୁ ମଧ୍ୟ ପୁଣି ନିର୍ଦ୍ଦୋଷରେ ଖଲାସ କରିବା ଆଉ ନିର୍ଦ୍ୱନ୍ଦ୍ୱରେ ଅପରାଧ ଘଟେଇ ଚାଲିବା, ଇଏ ସବୁ ପଛରେ କିଏ ନା କିଏ ଜଣେ ବିତ୍ତଶାଳୀ ବ୍ୟକ୍ତି ରହୁଛନ୍ତି, ଯାହାର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟମୂଳକ କାର୍ଯ୍ୟ ହାସଲ କରିବା ପାଇଁ ସେମିତି କରୁଛି। ଆପଣଙ୍କ କଥାରେ ଯାହା ମୁଁ ବାରିପାରୁଛି, ଇଏ ହେଉଛି କଥା। ତୃତୀୟ କଥା ହଉଛି, ଏଇ ସବୁ ଘଟଣାକୁ ପୋଲିସ ଏକଲା ପ୍ରଶ୍ରୟ ଦଉଛି ନା ଆପଣମାନଙ୍କ ଭଳି ଆପଣଙ୍କ ଜାତି ଭାଇ, ଆପଣମାନଙ୍କର ଆଇନଜୀବୀ, ମାନ୍ୟବର କୋର୍ଟରେ ଥିବା ଜଜ୍, ଏମାନେ ମଧ୍ୟ ଏ କଥାକୁ ପ୍ରଶ୍ରୟ ଦଉଛନ୍ତି?
ଦେଖନ୍ତୁ, ଆପଣ ଆଉ ଟିକେ ବହୁତ ଆଗକୁ ପଳେଇଲେ। ବହୁତ ଭଲ କଥାଟେ, ରାଜୀବ ସେ ଜାଣିବା ଦରକାର। ମୁଁ ପ୍ରଥମ ତ ପୋଲିସକୁ ଦୋଷ ଦେବି। କାହିଁକି? ପୋଲିସର ରିପୋର୍ଟକୁ ଯଦି ମାନ୍ୟବର କୋର୍ଟ ଏତେ ବିଶ୍ୱାସ ନେଉଛନ୍ତି, ତ ପୋଲିସର ରିପୋର୍ଟ ଉପରେ ଗୋଟେ ଲୋକକୁ ଫାଶୀ ହେଉଛି। ପୋଲିସର ରିପୋର୍ଟ ବଳରେ ଗୋଟେ ନିର୍ଦ୍ଦୋଷରେ ବି ଖଲାସ ହେଇଯାଉଛି। ପୋଲିସ ହାତରେ ଏତିକି ପାୱାର ଥିବା ବେଳେ ଆମ ରାଜ୍ୟରେ 92,000 ପୋଲିସ ସମସ୍ତେ ସଚୋଟ ବୋଲି କିଏ କହିପାରିବେ? କହିପାରିବେନି। ତାଙ୍କର ଖୋଦ୍ ଡିଜି ବି କହିପାରିବେନି। ମୁଁ ସେଇଟା ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା, ଆପଣ ବିଚାର ବିଭାଗରେ ଯାହା ସବୁ ବିଚାର ଚାଲିଛି ପୋଲିସ ରିପୋର୍ଟ ବଳରେ, ତାଙ୍କର ସବୁ ବିଚାରରେ ପୋଲିସର ରିପୋର୍ଟ ଯାହା ଦଉଛି, ମାନ୍ୟବର କୋର୍ଟ ସାକ୍ଷ୍ୟ ପ୍ରମାଣ ତଥ୍ୟ ନେଇ ସବୁ ନ୍ୟାୟ ଦେଉଛନ୍ତି। ନ୍ୟାୟରେ କୋଉଠି କୋଉଠି ଲାକୁଣା ରହୁଛି, କାହିଁକି ସାକ୍ଷ୍ୟ ପ୍ରମାଣ ତଥ୍ୟର କୋଉଠି କୋଉଠି ଅଭାବ ରହୁଛି, ଆମେ ବି କୋର୍ଟରେ ଦେଖୁଛୁ।
ଯିଏ ବର୍ତ୍ତମାନର ପୋଲିସ ଡିଜି ଅଛନ୍ତି ୱାଇବି ଖୁରାନିଆ, ଅନେକ ସମୟରେ ଦେଖିବାକୁ ମିଳୁଛି ଗଣମାଧ୍ୟମର ପ୍ରତିନିଧିଙ୍କୁ ମଧ୍ୟ ମାଡ଼ ହେଇଛି। ଅନେକ ବିକ୍ଷୋଭ ପ୍ରଦର୍ଶନ ବେଳେ, ରାଜନୈତିକ ଦଳର ବିକ୍ଷୋଭ ପ୍ରଦର୍ଶନ ବେଳେ ସାମ୍ବାଦିକ ବନ୍ଧୁମାନଙ୍କ ମଧ୍ୟ, ମାନେ ବନ୍ଧୁମାନଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ଲୋକଙ୍କୁ ନିର୍ଧୁମ ମାଡ଼ ମରାଯାଇଛି, ପାଣିରେ, ଫୋମରେ, ଗ୍ୟାସରେ ବିଭିନ୍ନ ପ୍ରକାର ଆଟାକ୍ କରାଯାଇଛି। ଯିଏ ବର୍ତ୍ତମାନର ଡିଜିପି ଅଛନ୍ତି ୱାଇବି ଖୁରାନିଆ, ପ୍ରକୃତରେ ସେ ଓଡ଼ିଶାକୁ ଚଲେଇ ପାରୁନାହାନ୍ତି? ତାଙ୍କର କୋଉଠି ଦୁର୍ବଳତା ରହୁଛି ନା ତାଙ୍କ ଯେବେଠାରୁ ସିଏ ଦାୟିତ୍ୱରେ ଅଛନ୍ତି, ଓଡ଼ିଶା ତଥା ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଅପରାଧର ସଂଖ୍ୟା ବଢି ଚାଲିଛି? ପ୍ରକୃତରେ ସେ ଯୋଗ୍ୟ ନା ଯୋଗ୍ୟ ନୁହନ୍ତି?
ଦେଖନ୍ତୁ, ଆହୁରି ଗୋଟେ ଭଲ ତଥ୍ୟ ନେଲେ, ତା ପୂର୍ବରୁ ଗୋଟେ ତଥ୍ୟଟା ରହିଗଲା। କାହିଁକିନା ଆପଣଙ୍କ ଏଇ ତଥ୍ୟକୁ ଲୋକ ବହୁତ ଇଣ୍ଟରେଷ୍ଟ ଶୁଣୁଥିବେ। ବହୁତ ଭଲ ଟପିକଟା ଚାଲିଛି। ଏଇ ଟପିକଟା କେବେ ନାହିଁ ବୋଧେ ଆପଣଙ୍କ ଚ୍ୟାନେଲ ପ୍ରଥମ ଆସିବ। ମୁଁ ଗୋଟେ କଥା କହିବାକୁ ଚାହେଁ, ସାକ୍ଷ୍ୟ ପ୍ରମାଣ ତଥ୍ୟ ମାନ୍ୟବର କୋର୍ଟ କେବଳ ପୋଲିସର ରିପୋର୍ଟ କାହିଁ ନେଉଛନ୍ତି? ଆପଣ ଜନପ୍ରତିନିଧିଙ୍କର ରିପୋର୍ଟ ମାଗୁନାହାନ୍ତି? ଯେମିତି ସିଡି ମାଗୁଛନ୍ତି, କେସ୍ ଡାଏରୀ ମାଗୁଛନ୍ତି। ପୋଲିସକୁ ଗୋଟେ ଏକତରଫା ଯୋଉ ପାୱାରଟା ଦେଇ ଦଉଛନ୍ତି, ସେଥିପାଇଁ କେସ୍ର ଲାକୁନା କୋଉଠି କୋଉଠି ରହୁଛି, ଯୋଉଟା ଲୋକ ନ୍ୟାୟ ପାଉନାହାନ୍ତି। ସତ କଥା ଏଇଟା ମୁଁ କହିବି। ଏବେ ଯଦି ତୃତୀୟ କ୍ଲାସ ପିଲାକୁ ପଚାରିବେ ଆଉ ପୋଲିସ ଭଲ, କେବେ ବି କହିବନି ଭଲ ଆଜ୍ଞା। ହଁ, ଯଦି କହିବେ 100ରୁ 2 ଭାଗ 3 ଭାଗ ପିଲା କହିବେ, ନହେଲେ 98 97% ଲୋକ ପୋଲିସକୁ କହୁଛି। କାହିଁକି? ପୋଲିସର ତଥ୍ୟ ସମସ୍ତଙ୍କ ଭିତରେ ଲୁକାୟିତ ହେଇଯାଇଛି।
ମୁଁ ବି ମଧ୍ୟ ଏ କଥାରେ ଏକମତ ହେବି ଆପଣଙ୍କ କଥାରେ। ପୋଲିସକୁ ମୁଁ ବି ଭଲ ବୋଲି କହିବି। ତାର କାରଣ, ଆମେ କିଛି ଦିନ ତଳେ ଗୋଟେ ଠାକୁରଙ୍କର ଅନୁଷ୍ଠାନକୁ ଯାଇଥିଲୁ। ଆମର ଯଦି ମୁଁ କହେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା ପୀଠ ଗୋଟେ ଥିଲା, ଯୋଉ ପୀଠକୁ ଆପଣ ମଧ୍ୟ ଯାଇଥିବେ ବୋଧେ ସେ ଜାଗାକୁ, ମୁଁ ଯଦି ଭୁଲ ନ କହୁଥାଏ। ଶିଶୁ ଅନନ୍ତଙ୍କର ପୀଠରେ ଗୋଟେ ଉତ୍ସବ ହଉଥିଲା କିଛି ଦିନ ପୂର୍ବରୁ, ଆପଣ ଜାଣିଥିବେ ବୋଧହୁଏ। ସେଇଠି ଆମ ସହିତ ଆମେ ଗୋଟେ ଅତି ଚମତ୍କାର ଦୃଶ୍ୟ ଦେଖିଥିଲୁ। ଦୁଇ ଜଣ ସାଧୁ ବାବା, ଯାଙ୍କର ବୟସ ଅପରାହ୍ନ ସମୟ ଅଧିକ ବୟସ ହେଇଯାଇଛି, ଚାଲି ପାରୁନାହାନ୍ତି। ଦୁଇ ଜଣ ପୋଲିସ ବନ୍ଧୁ ତାଙ୍କୁ ତାଙ୍କ ନିଜ ସ୍କୁଟିରେ ବସେଇକି ଭିଡ଼ ଭିତରେ ନେଇକି ମନ୍ଦିର ପର୍ଯ୍ୟନ୍ତ ଛାଡ଼ିଥିଲେ। ଆମେ ଯେତେବେଳେ ପଚାରିଥିଲୁ, ତାଙ୍କ ସହିତ ମୁଁ ହାତ ମିଳେଇଥିଲି, ମୁଁ ନିଜେ କଥା ହେଇଥିଲି, କହିଲେ ଦେଖନ୍ତୁ ଆଜ୍ଞା, ସମସ୍ତେ ସମାନ ନୁହନ୍ତି, କିଛି ଜଣଙ୍କ ପାଇଁ ଆମ ଡିପାର୍ଟମେଣ୍ଟ ବଦନାମ ହେଇଛି। ତ ଏ କଥା ସତ, କିଛି ପୋଲିସ ବନ୍ଧୁ ଅଛନ୍ତି ପ୍ରକୃତରେ ତାଙ୍କ ଡ୍ୟୁଟି ନିଭାଉଛନ୍ତି ଆଉ ସେଇମାନେ ହିଁ କଷ୍ଟ ପାଉଛନ୍ତି। ପ୍ରକୃତରେ ଆପଣ କଣ କହୁଛନ୍ତି?
ଏଇଟା ସମ୍ପୂର୍ଣ୍ଣ ସତ୍ୟ। ଦେଖନ୍ତୁ, ପୋଲିସ ବିଭାଗର କଥା ମୁଁ କହୁଛି ଜଣେ ଆଇନଜୀବୀ ବିଷୟରେ। ଆମ ପାଖକୁ ପ୍ରତିଦିନ କେସ୍ ଆସୁଛି, ପୋଲିସର ରିପୋର୍ଟ ବହୁତ ଭୁଲଭାଲ ରହୁଛି। ମୁଁ ଏଥିରେ ଡିପାର୍ଟମେଣ୍ଟକୁ ବଦନାମ କରୁନି କିମ୍ବା ଡିପାର୍ଟମେଣ୍ଟ ବିରୁଦ୍ଧରେ କହୁନି ନା। ଆଇନଜୀବୀ ହିସାବରେ ଡିପାର୍ଟମେଣ୍ଟ ଅଛି ବି, କିଛି ଲୋକ ବି ଶାନ୍ତି ଶୃଙ୍ଖଳା ରହିଛନ୍ତି, ସବୁ ପୋଲିସ ବି ଖରାପ ନୁହନ୍ତି। କିନ୍ତୁ ଗୋଟେ କଥା, ମାନ୍ୟବର କୋର୍ଟ ଯୋଉ ସାକ୍ଷ୍ୟ ପ୍ରମାଣ ତଥ୍ୟ କେବଳ ପୋଲିସଠୁ ନେଉଛନ୍ତି, ମୋର ଗୋଟେ ଡିମାଣ୍ଡ ରହୁଛି, ଆପଣ ଆଜି ନହେଲେ ବି ଆସନ୍ତା ଦିନରେ ଭାରତବର୍ଷରେ ନିତ୍ୟାନ୍ତ ଆସିବା ଦରକାର। ପୋଲିସର ଗୋଟେ ରିପୋର୍ଟ ଉପରେ କାହିଁକି ତଥ୍ୟ ନେଇକି ମାନ୍ୟବର କୋର୍ଟ ବିଚାର କରୁଛନ୍ତି? ଯଦି ସିଡି ମାଗୁଛନ୍ତି, ପୋଲିସକୁ ରିପୋର୍ଟ ମାଗନ୍ତୁ, ଜନପ୍ରତିନିଧି ଯିଏ ଅଞ୍ଚଳରେ ରହିଲେ ତାଙ୍କୁ ରିପୋର୍ଟ ମାଗନ୍ତୁ, ତାଙ୍କ ପରିବାରକୁ ମାଗନ୍ତୁ, ଯିଏ ପିଟିସନର ବା ଯିଏ ଭିକ୍ଟିମ୍, ଯିଏ କଷ୍ଟ ପାଇଛି ତା ପରିବାର ମାଗନ୍ତୁ, ପ୍ଲସ୍ ଅନ୍ୟାନ୍ୟ ସୋର୍ସରୁ ସ୍ପେଶାଲ ବ୍ରାଞ୍ଚ ଅଛି, ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛି, ତାଙ୍କ ତରଫରୁ ସମସ୍ତ ସାକ୍ଷ୍ୟ ପ୍ରମାଣ। ଏମିତି ବି କେସ୍ ତ 2 ବର୍ଷ 3 ବର୍ଷ ଗଡୁଛି, କିଛି ଅସୁବିଧା ନାହିଁ। ସିଡି ଆସିବା ପାଇଁ ତ 2 ସପ୍ତାହ 3 ସପ୍ତାହ ମାଗୁଛନ୍ତି, ସେଇ 2 ସପ୍ତାହ 3 ସପ୍ତାହ ଆଉ ଗୋଟେ ସପ୍ତାହ ବଢିଯିବ, ବଢିଯାଉ। କିନ୍ତୁ ଚାରୋଟି ତଥ୍ୟ ଯଦି ଗୋଟେ କେସ୍ରେ ଆସିବ, ପୀଡ଼ିତ ନ୍ୟାୟ ପାଇବ। କିନ୍ତୁ ଖାଲି ପୋଲିସ ଉପରେ ନ୍ୟସ୍ତ କଲେ ଆଜ୍ଞା, ଜଣେ ଆକ୍ରମଣ କଲା, ଏବେ ଦେଖନ୍ତୁ ଏଇ ଯୋଉ ରାହୁଲ ମହାରଣାଙ୍କ କଥାକୁ ଯିବା, ସେଇ କେସ୍ରେ ମନେ କରନ୍ତୁ ଯିଏ ଘଟଣା ଘଟେଇଛି ସେ ବଞ୍ଚିବା ପାଇଁ ତ ଚାହିଁବ, ସେ ଯାଇ ପୋଲିସକୁ ପଇସା ଦେଇଦେବ। ଆଜ୍ଞା, ପୋଲିସ ପଇସା ପାଇଲା ପରେ ଏମିତି ସଚୋଟରେ କାର୍ଯ୍ୟ କରିବ, କାହିଁ ମୋତେ ଲାଗୁନି। ତ ସେଇ କ୍ଷେତ୍ରରେ କେସ୍ ନା କୋଉଠି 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 ଦୁର୍ବଳ ହେଉଛି। ମାନ୍ୟବର କୋର୍ଟଙ୍କ ପାଖରେ ଯେତେବେଳେ ପହଞ୍ଚି ସାକ୍ଷ୍ୟ ପ୍ରମାଣ ତଥ୍ୟ ଅଭାବରୁ ପ୍ରକୃତିରେ ଦୋଷୀ ଯିଏ ସେ ଖସି ଯାଉଛି।
ତେବେ କଣ କରାଯିବ? ପ୍ରକୃତ ଦୋଷୀ, ଆମେ ଯାହା ନିଷ୍କର୍ଷରେ ପହଞ୍ଚିଲେ, ପ୍ରକୃତ ଦୋଷୀ ଏଠି ଖସିଯିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିସାରିଛନ୍ତି। ତେବେ ରାହୁଲ ମହାରଣାଙ୍କ ଘଟଣାରେ ତାଙ୍କର ପୀଡ଼ିତ ପତ୍ନୀ, ତାଙ୍କ ପରିବାର, ଆମେ ଶ୍ରଦ୍ଧାଞ୍ଜଳି ସଭା ଯୋଉଦିନ ହେଇଥିଲା ସେଦିନ ଆମେ ଦେଖିବାକୁ ପାଇଥିଲୁ, ତାଙ୍କ ପରିବାରର ତାଙ୍କ ମା, ତାଙ୍କ ଭଉଣୀ ଆଉ ତାଙ୍କର ବନ୍ଧୁବର୍ଗ କିଛି ଆସିଥିଲେ। ସମସ୍ତଙ୍କ ଆଖିରେ ଲୁହ ଥିଲା। ତାଙ୍କର ସହକର୍ମୀ ଯେଉଁମାନେ ତାଙ୍କ ସହିତ ୟୁଟ୍ୟୁବ କରୁଥିଲେ, ସେମାନେ ତାଙ୍କର କୋହ ବଖାଣୁଥିଲେ ଯେ କିଭଳି ଭାବରେ ସେ ତାଙ୍କୁ ଖୋଜୁଛନ୍ତି, ତାଙ୍କୁ ମିସ୍ କରୁଛନ୍ତି। ତ ଏ ସବୁ ଭିତରେ ସେ ଅନେକ କିଛି ତଥ୍ୟ, ଅନେକ କିଛି ବୟାନ ଦଉଥିଲେ ଗଣମାଧ୍ୟମ ସାମ୍ନାରେ। ଯେମିତି ଆପଣ ଦେଖିଥିବେ, ତାଙ୍କ ପତ୍ନୀ ସିଏ ସୋସିଆଲ ମିଡିଆରେ ଗୋଟେ ଭିଡିଓ ପୋଷ୍ଟ କରିକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ କାହା ଉପରେ ମୋର ଆଉ ଭରସା ନାହିଁ, ଇଏ ପୋଲିସ ଡିପାର୍ଟମେଣ୍ଟଠୁ ଆରମ୍ଭ କରିକି କାହା ଉପରେ ମୋର ଆଉ ନ୍ୟାୟ ପାଇଁ ଭରସା ନାହିଁ। ଯଦି କିଏ ନ୍ୟାୟ ଦେଇପାରିବ, ତେବେ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲାଉଥିବା ମୋହନ ମାଝୀ ମୋତେ ନ୍ୟାୟ ଦେଇପାରିବେ। ଆଉ ତାଙ୍କ ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଯେହେତୁ ସେ ଅନେକ ସମୟରେ ଅନେକ ଘଟଣା ଘଟିଛି, ତଦନ୍ତ ହେଉଛି ବୋଲି କୁହନ୍ତି, କିନ୍ତୁ ସେ କେତେ ଦୂର ତଦନ୍ତ ଯାଏ ସେଟା ରାଜ୍ୟବାସୀ ଜାଣିଛନ୍ତି, ଆମେ କହିବାଟା ଉଚିତ ହେବ ନାହିଁ। ବୋଧହୁଏ ସେ ବହୁତ ଭଲ ତଦନ୍ତ କରୁଥିବେ। କିନ୍ତୁ ମୋର କଥା ହେଉଛି ଯେ ପ୍ରକୃତରେ ସେ ନ୍ୟାୟ ପାଇବେ ନା ପାଇବେନି? ଆଉ ଯଦି ନ୍ୟାୟ ପାଇବାର କୌଣସି ବାଟ ଥାଏ, କଣ ସେ ବାଟ, ଯେଉଁ ବାଟ ଦେଇକି ଗଲେ ସେ ପୀଡ଼ିତ ପତ୍ନୀ ତାଙ୍କ ସ୍ୱାମୀଙ୍କର ହତ୍ୟାକାରୀଙ୍କୁ, ପ୍ରକୃତ ହତ୍ୟାକାରୀଙ୍କୁ ଆଇନ ଦ୍ୱାରା ଦଣ୍ଡିତ କରିବା ପାଇଁ ସଫଳ ହେଇପାରିବେ?
ବହୁତ ବଢ଼ିଆ ଭଲ ପ୍ରଶ୍ନଟେ କରିଛନ୍ତି, ଯୋଉଟାକି ରାଜ୍ୟବାସୀଙ୍କ ପାଇଁ ଗୋଟେ ଆଇନର ବ୍ୟବସ୍ଥା ଜାଣିବା ଦରକାର। ଦେଖନ୍ତୁ, ଖୋଲା ବାଟ ତ ବହୁତ ରହିଛି। ଆପଣ ବି ରାଜ୍ୟରେ ଦେଖୁଥିବେ, ପ୍ରାୟ 70% କେସ୍ କୁଆଡ଼େ ହଜିଯାଉଛି, ଯୋଉଟାକି ଦୋଷୀ କେବେ ଦଣ୍ଡ ପାଇଲା ଭଳିଆ ବ୍ୟବସ୍ଥା ହେଉନି। ତାପରେ lower court, sessions court, high court, supreme court, କୋଉଠି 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 ଚ୍ୟାଲେଞ୍ଜ କଲାବେଳକୁ ଯିଏ ଭିକ୍ଟିମ୍, ଯିଏ ଦଣ୍ଡିତ ହେଇଥିବ, ସେ କେତେ ଜଣେ ଇଏ ବିଧବା ସ୍ତ୍ରୀ ଲୋକଟେ, ତାର ସ୍ୱାମୀ
ଏବେ ମାତ୍ର 3 ମାସ ବିବାହ ହେଇଛି ତାଙ୍କର।
ମାତ୍ର 3 ମାସର ବିବାହ ସମ୍ପର୍କ ମଧ୍ୟ ଏତେ ଆଗକୁ ଯାଇନି, ସଂସାର ଭିତରେ ଗଢ଼ି ନାହାନ୍ତି, ଲୋକ ସମ୍ପର୍କ ବି ଏତେ ହେଇନଥିବ, ନୂଆ ନୂଆ କରିଥିବେ। ଯେତେବେଳେ ସ୍ୱାମୀଟିକୁ ଚାଲିଗଲା, ସ୍ତ୍ରୀ ଲୋକଟେ କେତେ ଦୌଡ଼ିବ ଆଜ୍ଞା? ଦୌଡ଼ିବାର କୋଉଠି ନା କୋଉଠି ଗୋଟେ ବିଚ୍ଛେଦ ହେଇଯିବ। ଦୌଡ଼ିଲା ପରେ ବି ଗୋଟେ ଭଲ ଲୋକଙ୍କୁ, ଭଲ ଆଇନଜୀବୀ ପାଇବା, ଭଲ ପୋଲିସ ଅଫିସର ପାଇବା, ଭଲ ବିଚାରପତି ପାଇବା, ଭଲ ତଥ୍ୟ ଘଟଉଥିବା ବା ସାକ୍ଷ୍ୟ ପ୍ରମାଣ ତଥ୍ୟ ଦେଉଥିବା ବ୍ୟକ୍ତି ପାଇବା ଭାରି କଷ୍ଟ ଆଜ୍ଞା। ଆପଣ ଦେଖନ୍ତୁ, ମୁଁ ସତ କଥା କହୁଛି।
ଯଦି ଆପଣଙ୍କୁ ସୁଯୋଗ ମିଳେ ଏ କେସ୍କୁ ମାନେ ଟେକଅପ୍ କରିବା ପାଇଁ, ଆପଣ ଏ କେସ୍କୁ ଟେକଅପ୍ କରିବେ?
ଦେଖନ୍ତୁ, ଏଇଭଳି କେସ୍ ତ ମୁଁ ବହୁତ କରୁଛି, ଏଇଥିପାଇଁ ମୋର ଇଣ୍ଟରେଷ୍ଟ। ଦେଖନ୍ତୁ, ମୁଁ ତ ବିନା ପଇସା ତାଙ୍କ ପାଇଁ ଲଢ଼ିବି ନ୍ୟାୟ ଦେବା ପାଇଁ, କିନ୍ତୁ ପର ମୁହୂର୍ତ୍ତରେ ମୋର ପିଟିସନର, ମୋତେ ଯିଏ କେସ୍ ଦେଇଛନ୍ତି, ତାଙ୍କ ଉପରେ ଏତେ ଚାପ ସୃଷ୍ଟି ହୁଏ। ଆଜି ସନ୍ଧ୍ୟାରେ ଗୋଟେ ଘଟଣା ଘଟିଛି ଏଇ ଚାମ୍ବରରେ। ଏତେ ଚାପ ସୃଷ୍ଟି ହୁଏ, ଶେଷରେ ଆସି କହିବେ, ନାହିଁ ସାର୍, ମୁଁ ଆଉ କେସ୍ ଲଢ଼ିବିନି, ମୋ କେସ୍ଟାକୁ ଆପଣ ୱିଡ୍ର କରନ୍ତୁ। ଲାଷ୍ଟ ମୋମେଣ୍ଟରେ ମନ ବହୁତ ଭାଙ୍ଗିଯାଏ। ଆଜିର ଗୋଟେ ଘଟଣା ହେଇଛି, ଗତ ସେପ୍ଟେମ୍ବର ମାସରେ ଅର୍ଡର ମୁଁ ଦେଲି, ସେ ବାବୁ ଜଣକ ଗଲେ, ସବୁ ହେଲା, ତାଙ୍କ ଉପରେ ଏତେ ଚାପ ସୃଷ୍ଟି କରାଗଲା ଯେ ଓକିଲଙ୍କ ଘରକୁ ଯଦି ଆସିବ ତମକୁ ରାସ୍ତାରେ ଆମେ ପିଟିବୁ। ସେ ଡରି ଡରି ରହିଲେ। ସେପ୍ଟେମ୍ବର ଆଜି ହେଲା ମାର୍ଚ୍ଚ ମାସ ହେଲା, ଡରି ରହିକି ଆଜି ଆସିଥିଲେ। କହିଲେ, ମୁଁ କହିଲି କ'ଣ ହେଲା ବାବୁ? ନା ସାର୍, ମୁଁ ଆଜି ଏଇ ପାଇଁ ଆସିପାରିଲିନି, ଆଉ ମୋର ତ ସ୍ତ୍ରୀ ମରିଗଲା, ଇଏ ହେଲା, ସିଏ ହେଲା, ଏ ବହୁତ ରୋଲ ଚାଲିଲା। ଯଦି ଏଇ ଟାଇପ୍ର ସବୁ ଚାଲିଛି, ବଶବର୍ତ୍ତୀ ହେଇକିନା ଜଣେ ପିଟିସନ ଉପରେ ଚାପ ସୃଷ୍ଟି ହେଉଛି, ଭୟ ଦେଖାଯାଉଛି, ଜଣେ ଓକିଲଙ୍କ ଉପରେ ଚାପ ସୃଷ୍ଟି କରାଯାଉଛି, ନେତା ମନ୍ତ୍ରୀଙ୍କ ଉପରେ ଚାପ ସୃଷ୍ଟି କରାଯାଉଛି, ଗୋଟେ ପୋଲିସ ଅଫିସ ଚାପ, ତାହେଲେ ନ୍ୟାୟ ମିଳିବ କେମିତି ରାଜ୍ୟରେ? ନ୍ୟାୟ ପାଇବା ପାଇଁ ହେଲେ ଆପଣ ଫ୍ରି ହ୍ୟାଣ୍ଡ ହେବେ। ଆପଣ ଚ୍ୟାନେଲର ମୁଖ୍ୟ, ଆପଣ ଯାହା ଚାହିଁବେ ତା ସାକ୍ଷ୍ୟ ପ୍ରମାଣ ତଥ୍ୟ ନେଇକି ପ୍ରସାରଣ କରିପାରିବେ। କିନ୍ତୁ ଆପଣ ଯଦି ତଳ କର୍ମଚାରୀ ଉପରେ ଚାପ ସୃଷ୍ଟି କରିବେ, ବାବୁରେ ଏଇ କେସ୍ କରିବନି, ଏଇ ନ୍ୟୁଜ୍ କରିବନି, ତ ସେ ବ୍ୟକ୍ତିଟା ଯେତେ ସଚୋଟ ଥିଲେ କରିବ କେମିତି? ଏଠି ପୁରା ଖଜୁରୀ ଗଛର ମୂଳରୁ ପାହାଚ ପାହାଚ ସିଧା ନେତା ମନ୍ତ୍ରୀଙ୍କ ଉପରେ ଚାପ। ଏଇ ଯୋଉ ଗୋଟେ କେସ୍ ହେଲା, ଛୋଟିଆ କେସ୍ ନୁହେଁ। ନେତା ମନ୍ତ୍ରୀଙ୍କର ଚାପ ସୃଷ୍ଟି ହେବ, ସେ ମୋ ଲୋକ, ଆୟକୁ ଡିରେକ୍ସନ ହବ, ବାବୁରେ ତୁମେ ମୋ ଲୋକ, ସେ ତାକୁ କିଛି କରିବନି, ତା ନାଁରେ ଚାର୍ଜସିଟ୍ କରିବ, ତୁମକୁ ନେଇକି କୋଉଠି ଗୋଟେ ହଜେଇ ଦେବି। ୱାର୍ଡ ତ ଆଜିକାଲି ଆପଣ ଦେଖୁଛନ୍ତି, ଆଇଆଇସି କି ଫୋନ୍ ଯିବ, ବାବୁରେ ତୁ ଯଦି ସେଠି ସେମିତି କରିବୁ ତତେ ସିଧା ମାଲକାନଗିରି ପଠେଇଦେବି। ତା ସ୍ତ୍ରୀ କହିବେ ତୋର ସ୍ତ୍ରୀ ତ ଦେଖନ୍ତୁ, ଏଇ କେସ୍ ନାହିଁ, ବହୁତ କେସ୍ ହଉଛି ବୋଲି ମୁଁ କହୁଛି, ଆମେ ଦେଖୁଛୁ। ତୋ ସ୍ୱାମୀ ପାଇଁ ଯଦି ତୁ କୋଉଠି ଭଲ ଓକିଲ ଧରିଲୁ ବା ଆଗକୁ ଗଲୁ, ତୋ ସ୍ୱାମୀ ଯେମିତି ଗଲା ତତେ ସେମିତି 2 ମିନିଟରେ ହଜେଇ ଦେବୁ, ଚୁପ୍ କି ହଜେଇ ଦେବୁ, ତୁ ଚୁପ୍ କି ବ ତୋର।
ପରିବାର ଆଉ କାହାକୁ
ଆଜ୍ଞା, ଏଇ ଯୋଉ ସବୁ ଚାପ ବଶବର୍ତ୍ତୀ ହଉଛେ, ତ।
ତ ସେଥିରେ ସମସ୍ତଙ୍କର ଜୀବନ ଯାଉଛି ଆଜ୍ଞା, ସମସ୍ତେ କଷ୍ଟ ପାଉଛନ୍ତି। ତ ନ୍ୟାୟ କେମିତି ମିଳିବ ମୋତେ କୁହନ୍ତୁ? ନ୍ୟାୟ ପାଇବା ପାଇଁ ହେଲେ ଜଣେ ଫ୍ରି ହ୍ୟାଣ୍ଡ। ଆଜି ଆପଣ କହୁଛନ୍ତି ସୁରେଶ ପଣ୍ଡା ନ୍ୟାୟ ଦଉ, ଠିକ୍ ଅଛି, ମୁଁ ଜଣେ ଆଇନଜୀବୀ, ମୋର ବିଚାରପତି ଯଦି ମୋ କଥା ନ ଶୁଣିବେ, ମୁଁ କେମିତି ମୁଁ କ'ଣ ଅର୍ଡ଼ର କରିବି କି? ମୁଁ ସାକ୍ଷ୍ୟ ପ୍ରମାଣ ତଥ୍ୟ କୋର୍ଟରେ ଭଲରେ ଉପସ୍ଥାପନ କରିବି, କିନ୍ତୁ ଅର୍ଡ଼ର ତ ମୋ ହାତରେ ନାହିଁ। ମୁଁ ସେଠି ଯଦି କୋର୍ଟ
ତାମାନେ ଆପଣ କହୁଛନ୍ତି ଯେ ଜଜକୁ ମଧ୍ୟ ପ୍ରେସର କରାଯାଇକି କେସକୁ ପଲଟି ଦେଇଯାଇପାରେ?
ଦେଖନ୍ତୁ, ଜଜଙ୍କୁ ପଲଟେଇଲା ଭଳିଆ ଜଜ୍ ଯଦି ଠିକ୍ ସିଂହ କଲିଜାରେ ରହିବେ, କେହି କିଛି କରିପାରିବେନି। ଯଦି ଜଜ୍ କାହା ପାଖରେ ଗୋଟେ ବଶବର୍ତ୍ତୀ ହେଇଯିବେ, ତାହେଲେ କ'ଣ କରିବେ ଆପଣ? କିନ୍ତୁ ଦୁଃଖର କଥା, ମୁଁ ତ କହିପାରୁନି, ବହୁତ କେତେକାଂଶରେ କିଛି ନା କିଛି ହଉଛି।
ଅନେକ କିଛି କଥା ରହିଯାଉଛି ଯୋଉଟା ଆପଣ ବଖାଣିବାକୁ ଚାହୁଁନାହାନ୍ତି ବା ଖୋଲିବାକୁ ଚାହୁଁନାହାନ୍ତି, ଯୋଉଥିରେ ଆପଣଙ୍କର ମାନେ ପରିବାରର ବା ଆପଣଙ୍କ ଜାତି ଭାଇଙ୍କର, ଓକିଲ ମାନଙ୍କର, ଜଜ୍ ମାନଙ୍କର ମାନ ମର୍ଯ୍ୟାଦା ହାନି ହବ ବୋଲି ମୁଁ ଭାବୁଛି, ଯାହା ମୁଁ ଅନୁମାନ କରୁଛି। ତେଣୁ ଆପଣ ଖୋଲିବାକୁ ଚାହୁଁନାହାନ୍ତି। ସେ ଦିଗକୁ ଆମେ ଆଉ କେବେ ଆଲୋଚନା କରିବା। ଏ ଦିଗ ଆମର ରହିଛି ଜଷ୍ଟିସ ଫର ରାହୁଲ ମହାରଣା ବା ତାଙ୍କ ପୀଡ଼ିତ ପତ୍ନୀଙ୍କ ପାଇଁ ନ୍ୟାୟର ଆଲୋଚନା। ତେଣୁ ଶେଷରେ ମୁଁ ଯାହା ଆପଣଙ୍କ କଥାରୁ ବାରୁଛି ଯେ ଯଦି ରାହୁଲଙ୍କର ପତ୍ନୀ ହିଁ ଚାହିଁବେ ବା ତାଙ୍କ ପରିବାର ଚାହିଁବେ, ତାଙ୍କ ବନ୍ଧୁବର୍ଗ ସେମାନେ ଚାହିଁବେ, ତେବେ ସେ ନ୍ୟାୟ ପାଇପାରିବେ ନା କଣ କହୁଛନ୍ତି? ଅଡିଗ ରହିବେ ଯେ ଆମେ ଲଢେଇ କରିବୁ ଆଉ ଜିତିବୁ?
ନାଇଁ, ଲଢ଼େଇ କରିବା ପାଇଁ ଯୋଉ ସୋପାନ ଅଛି, ଦେଖନ୍ତୁ, କ୍ଷୀରକୁ ଗରମ କରିବା, ତାପରେ ତାକୁ ଜୁଆଣି ପକେଇବା, ସରି, ତାକୁ ଘିଅ ପାଇବା ପାଇଁ ତାକୁ ଦହି କରିବା, ସୋପାନ ଅଛି। ସେଇ ସୋପାନ ଭଳି ଯଦି ଆପଣ ଆଗକୁ ଆଗକୁ ଯିବେ, ତ ନିଶ୍ଚିତ ଭାବରେ କ୍ଷୀରରୁ ଘିଅ ପାଇବେ। ଯେମିତିକି ଗୋଟେ କେସ୍କୁ ଜିତିବା ପାଇଁ ହେଲେ ସେଇ ସୋପାନ ଠିକ୍ ଠାକ୍ ରହିଥିବା ଦରକାର। ଯଦି କୋଉଠି ଗୋଟେ ସୋପାନ ନଷ୍ଟ ହେଲା, ହେବନି। ତାପରେ ଦେଖନ୍ତୁ, ଗୋଟେ କେସ୍ରେ କ'ଣ ହେଉଛି, ସ୍ୱାମୀଙ୍କର ଦେହାନ୍ତ ପରେ ଠିକ୍ ଭାବରେ ଏଫଆଇଆର ହେଇଥିବା ଦରକାର। ଏଫଆଇଆରଟା ଠିକ୍ରେ ରେଜିଷ୍ଟ୍ରେସନ ହେଲା କି ନାହିଁ, ଅଫେନ୍ସ ରହିଲା କି ନାହିଁ, ସେଥିରେ ସବୁ ଲୋକ ସାକ୍ଷ୍ୟ ପ୍ରମାଣଙ୍କର ଯେଉଁମାନେ ଆକ୍ୟୁଜ ତାଙ୍କର ରହିଲା, ସେଇଟାକୁ ଇନକ୍ୱାରି ଦରକାର। ତାପରେ ପୋଲିସର ଆଇଓ ଇନଭେଷ୍ଟିଗେସନ ଠିକ୍ କରୁଛନ୍ତି କି ନାହିଁ, ମୋର ଯେଉଁ ଲୋକମାନଙ୍କର ଉପରେ ଭରସା ତାଙ୍କର ସାକ୍ଷ୍ୟ ନେଲେ କି ନାହିଁ। ଦେଖନ୍ତୁ, ଗୋଟେ କେସ୍ ଜିତିବା ପାଇଁ ତାଙ୍କର ସାକ୍ଷ୍ୟ ପ୍ରମାଣ ନେଲେ କି ନାହିଁ, ନହେଲେ ଆଇଓ ଯିବ, ଯେଉଁମାନେ I witness ଅଛନ୍ତି ତାଙ୍କ ନ ନେଇ ଅଲଗା ଲୋକଙ୍କୁ ନେବ। ଧରନ୍ତୁ ଆପଣଙ୍କୁ ଆସି ପଚାରିବେ, ଆପଣ ସେ କେସ୍ ଉପରେ କ'ଣ? ନା ସାର୍, ମୁଁ ତ କିଛି ଜାଣେ। ସେ ପୋଲିସ ଲେଖିଦେଲା ମୁଁ ସେ କେସ୍ରେ ସେ ଜାଣି ବୋଲି ଆପଣଙ୍କ ରିପୋର୍ଟ। ଏଇଭଳି ଯଦି ସାକ୍ଷ୍ୟ ପ୍ରମାଣ ସବୁ ତଥ୍ୟ ଯାଏ, ତ ଗୋଟେ ଲୋକ ପାହାଚ ପାହାଚ କେତେ ବାଟ ଯିବ ଆଜ୍ଞା? ଯେତେବେଳେ ଯିବ ନିଶ୍ଚିତ ଭାବରେ ଜିତିବେ। ଯେ ପ୍ରଥମ ହେଲା ଏଫଆଇଆରକୁ ଦେଖିବାର ଅଛି, ଅଫେନ୍ସ ଠିକ୍ ଲାଗିଲା କି ନାହିଁ, ମୋର ଏଫଆଇଆର ଯାହା ଯାହା ନାଁ ଦେଇଥିଲେ ସେମାନେ ବସିଲେ କି ନାହିଁ, ଆଇଓ ଇନଭେଷ୍ଟିଗେସନ ଠିକ୍ କରୁছে ନାହିଁ, ମୋର ସାକ୍ଷ୍ୟ ପ୍ରମାଣ ଦେଉଥିବା ଲୋକମାନଙ୍କ ପାଖରେ ଠିକ୍ରେ ଆଇଓ ସେମାନଙ୍କର ନାଁ ଲେଖିଲେ କି ନାହିଁ, ସେମାନଙ୍କୁ 161 ଷ୍ଟେଟମେଣ୍ଟ ନେଇଛନ୍ତି ନାହିଁ, 161 ଷ୍ଟେଟମେଣ୍ଟଟା ଠିକ୍ ହେଲା କି ନାହିଁ, ତାପରେ ଆଇଓ ପରେ ଆଇଏସିର ରିପୋର୍ଟ ଠିକ୍ ରହିଲା କି ନାହିଁ, ତାପରେ କୌଣସି ଡକୁମେଣ୍ଟାରୀ ଏଭିଡେନ୍ସଟାକୁ କମ୍ କରିକିନା କୋର୍ଟକୁ ପଠେଇଲେ କି କ'ଣ, ତାପରେ କୋର୍ଟରେ ଯାଞ୍ଚ ହେବ। ଏ ସବୁ ପ୍ରକାର ଯଦି ତରିକା ତରିକା ଯିବେ, ତ ନିଶ୍ଚିତ ଭାବରେ ଠିକ୍ ନା କୋଉଠି କିଛି ନହେଲେ ଯେତେ ବାଧା ବିଘ୍ନ ହେଲେ ବି ଯଦି ଗୋଟେ 100 ମାର୍କରୁ 70 ମାର୍କ ପାଇଲେ ତ କେସ୍ ଜିତିବେ।
ଆଚ୍ଛା, ତେବେ ଆପଣ ଯୋଉ ପ୍ରୋସେସ ମତେ କହିଲେ, ବର୍ତ୍ତମାନ ସାରା ଦର୍ଶକ ବନ୍ଧୁ ଜାଣିଲେ, ଇ ଗୋଟେ ଜାଣି ନିହାତି ଗୋଟେ ନଲେଜେବଲ ଜିନିଷଟେ, ବହୁତ ବଢିଆ କଥା। କିନ୍ତୁ ଆପଣ ଯୋଉ ସୋପାନ କହୁଛନ୍ତି, ସେ ସୋପାନ ମାଧ୍ୟମ ଦେଇକି ଗତି କରିବା ଭିତରେ ପ୍ରେସର ଅନେକ କରାଯାଇ ପାରିବ, ଯେମିତି ଆପଣ ପୂର୍ବରୁ କହିଛନ୍ତି। ରାହୁଲଙ୍କର ପରିବାରରେ ଥିବା ଅନେକ ଲୋକଙ୍କୁ ଧମକ ଚମକ ଦିଆଯାଇପାରେ, ଯେମିତି ଆପଣ କହିଲେ ନେତା ମନ୍ତ୍ରୀଙ୍କର ସମ୍ପୃକ୍ତି ରହିବ, ସେମାନଙ୍କର ଅର୍ଡର ଯିବ। କିନ୍ତୁ ଏ ସବୁର ବିକଳ୍ପକୁ କାଟିଦେଲା ଭଳିଆ ଗୋଟିଏ ପାୱାର ରହୁଛି, ସେ ହେଉଛି ମୁଖ୍ୟମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର, ଲୋକଙ୍କର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଚାହିଁଲେ ମୁଁ ଜଷ୍ଟ ମତେ ଟିକେ ପ୍ରଶ୍ନ ସମ୍ପୂର୍ଣ୍ଣ କରିବାକୁ ଦିଅନ୍ତୁ ଯେ ସେ ଯାହା ନିବେଦନ କରିଛନ୍ତି ଯେ ତାଙ୍କର କେବଳ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଭରସା ଅଛି, ସିଏ ଚାହିଁଲେ ତାଙ୍କ ସ୍ୱାମୀଙ୍କୁ ବା ତାଙ୍କୁ ନ୍ୟାୟ ଦେଇପାରିବେ। ତେବେ ମୁଖ୍ୟମନ୍ତ୍ରୀ ଚାହିଁଲେ ଇଏ ସୋପାନରୁ ବାଦକୁ ଯାଇକି, ବାହାରକୁ ଯାଇକି ତାଙ୍କୁ ସିଧାସଳଖ ଭାବରେ ଆଇନ ବ୍ୟବସ୍ଥାକୁ କଡ଼ାକଡ଼ି କରିକି ତଦାରଖ କରିକି ନ୍ୟାୟ ଦେଇପାରିବେ କି?
କେବେ ନୁହେଁ। ମୁଖ୍ୟମନ୍ତ୍ରୀଙ୍କର କୌଣସି ଦାୟିତ୍ୱ ନୁହେଁ, ତରିକା ତାଙ୍କର ଭୁଲ ଅଛି। ମୁଁ ଅନୁରୋଧ କରିବି ସେ ମାନ୍ୟବର କୋର୍ଟଙ୍କ ଉପରେ ଭରସା ରଖନ୍ତୁ, ମାନ୍ୟବର ଇନ୍ ପର୍ସନ ହିସାବରେ ସେ ଲଢ଼ନ୍ତୁ ତ ନ୍ୟାୟ ପାଇବେ। ନ୍ୟାୟଟା କୋର୍ଟରେ ଅଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ, ନେତା ମନ୍ତ୍ରୀଙ୍କ ପାଖରେ କିଛି ନାହିଁ। ଏଇଟା ମିଛ ଲୋକ କହୁଛନ୍ତି ଆଉ ଲୋକ ଭୁଲ ରାସ୍ତାରେ ଯାଉଛନ୍ତି। ସେ ରାସ୍ତାରେ ଗଲେ ନିଶ୍ଚୟ ଗୋଟେ ଜିରୋ ଆନ୍ସର ପାଇବେ, ଆଉ ଯୋଉଟାକି ପୁରା ପୁଣି ରିଟର୍ନ କଲା ବେଳକୁ କିଛି ନଥିବ। ମୁଖ୍ୟମନ୍ତ୍ରୀଙ୍କ ପାଖରେ, ନେତାଙ୍କ ପାଖରେ, ପୋଲିସଙ୍କ ପାଖରେ ନ୍ୟାୟ ହେଉଛି କୋର୍ଟରେ। ମାନ୍ୟବର କୋର୍ଟ ହିଁ ନ୍ୟାୟ ଦେବେ। କୋର୍ଟ ଯାହା ଆଦେଶ କରିବେ ତାହା ସମସ୍ତେ ପାଳନ କରିବେ। ମୁନି ସିଏମ୍ ଯୋଉ ସରି ଆପଣଙ୍କର ଚିଫ୍ ମିନିଷ୍ଟର ଅର୍ଡର କରିଦେବେ, ସେ ଲୋକଟା ଫାଶୀ ଦେଇ ଦିଅନ୍ତୁ। ଚିଫ୍ ମିନିଷ୍ଟର ଅର୍ଡର କରିଦେବେ, ତାକୁ 10 ବର୍ଷ ସଜା ଦେଇ ଦିଅନ୍ତୁ। ଚିଫ୍ ମିନିଷ୍ଟର କହିଦେବେ ଏମାନେ ଆକ୍ୟୁଜ ବୋଲି, ଚିଫ୍ ମିନିଷ୍ଟରଙ୍କ ପାୱାର ଅଛି। ଇଏ ଚିଫ୍ ମିନିଷ୍ଟର କ'ଣ କରିବେ ଆଜ୍ଞା? ଚିଫ୍ ମିନିଷ୍ଟର ଆପଣଙ୍କୁ ଚାକିରି ଫାକିରି କୋଉଠି ଦେବାର ଅଛି କରିପାରିବେ କି ଆପଣ ରାସ୍ତାଘାଟ ନାହିଁ ଗାଁ ପାଇଁ କରିବେ, ନହେଲେ ନଳକୂପ ବସେଇ ପାରିବେ।
ଚିଫ୍ ମିନିଷ୍ଟର ଉପରେ ଆପଣଙ୍କର ହତ୍ୟାର କେସ୍ଟା ଗୋଟେ ଚିଫ୍ ମିନିଷ୍ଟର ପାଖରେ ପହଞ୍ଚୁଛନ୍ତି। ଏତ ଦୁଃଖର କଥା କ'ଣ? ଯଦି ଚିଫ୍ ମିନିଷ୍ଟରଙ୍କୁ ଆପଣ ଅପିଲ କରୁଛନ୍ତି ନ୍ୟାୟ ଦେବେ, ତାହେଲେ କୋର୍ଟକୁ ଯାଆନ୍ତୁନି, ଦେଖିବା କେମିତି ନ୍ୟାୟ ଦେଇଦେବେ। ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ଏଇଟା ସବୁ ଭୁଲ ଟ୍ରାକ୍ରେ ଗଲେ ଯୋଉ ଲୋକଟା ମରିଗଲେ ଆମେ ନ୍ୟାୟ ଖୋଜିବା। ଯୋଉଠି ପୋଖରୀରେ ପାଣି ଅଛି ସିନା ସେ ପୋଖରୀ ଗଲେ ପାଣି ମିଳିବ। ଆପଣ ବାଲି ଯୋଉଠି ଅଛି ସେଠିକି ଯିବେ, ପର୍ବତ ପାଖକୁ ଦୌଡ଼ିବେ, ସେଠି ପାଣି, ସେଟା ହବନି ଆଜ୍ଞା। ମୁଖ୍ୟମନ୍ତ୍ରୀ କେବେ ଦେଇପାରନ୍ତିନି, ଆଇନ ମନ୍ତ୍ରୀ କେବେ ନ୍ୟାୟ ଦେଇପାରନ୍ତିନି। ତାଙ୍କ ତ ନ୍ୟାୟର ତରିକା ନାହିଁ। ନ୍ୟାୟର ତରିକା କେବଳ ନ୍ୟାୟପାଳଙ୍କ ପାଖରେ, ବିଚାର ବିଭାଗ ବିଚାରପତିଙ୍କ ପାଖରେ। ଆଜ୍ଞା, ନ୍ୟାୟ ପାଇବା ପାଇଁ ହେଲେ ମୋର ସମସ୍ତଙ୍କୁ ଅନୁରୋଧ, ନ୍ୟାୟ ପାଇବା ପାଇଁ ହେଲେ ପ୍ରଥମ ଆପଣ ଯେଉଁ ଏଫଆଇଆର କଲେ ତାକୁ ଯାଞ୍ଚ କରନ୍ତୁ। ଏଫଆଇଆରଟାକୁ ଯେଉଁ ଯେଉଁ ରୁଟ୍ରେ ଯାଉଛି ତାକୁ ଦେଖନ୍ତୁ। ମାନେ କୋର୍ଟ ଯେତେବେଳେ ସିଡି କଲ୍ ଫର କଲେ, ଏଫଆଇଆର ରିପୋର୍ଟଟା ର ସାକ୍ଷ୍ୟ ପ୍ରମାଣ ତଥ୍ୟ ପୋଲିସ ଠିକ୍ ଦେଲା କି ନାହିଁ ସେଇଟା ଦେଖନ୍ତୁ। ଆପଣଙ୍କର ଗୋଟେ ଭଲ ଓକିଲ ଚୟନ କରନ୍ତୁ, ଯିଏକି ଆପଣଙ୍କ ପାଇଁ ତଥ୍ୟଟା ନେଇକି ଲଢ଼ିବେ କୋର୍ଟରେ। ତାଙ୍କ ସହିତ ଆପଣ ଇନ୍ ପର୍ସନରେ ଯାଆନ୍ତୁ। ଯଦି ଓକିଲ ନ ଦେଇପାରୁଛନ୍ତି, ନିଜେ ସୋମର କୋର୍ଟରେ ହାତ ଯୋଡ଼ିକି ସବୁ ତଥ୍ୟ ଓଡ଼ିଆରେ କୁହନ୍ତୁ, ହାଇକୋର୍ଟ ନାହିଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ। ତ ଆପଣଙ୍କ କଥା ମଧ୍ୟ ଗ୍ରହଣ କରିକି ମାନ୍ୟବର କୋର୍ଟ ମଧ୍ୟ ଆଦେଶ ଦେବେ, ନ୍ୟାୟ ପାଇବେ। ଆପଣ କୋର୍ଟ ଓକିଲଙ୍କ ଉପରେ ଭରସା ରଖିବେ, ଓକିଲ ଅପୋଜିଟଠୁ ପଇସା ନେଇକି ଯଦି ଚୁପକି ବସିପାରିଲେ ଆପଣଙ୍କୁ ନ୍ୟାୟ କେମିତି ପାଇବେ?
ତେବେ ଆପଣଙ୍କୁ ମୁଁ ଟିକେ ବ୍ରେକ୍ କରୁଛି। ଟିକେ ସ୍ପଷ୍ଟତାର ସହିତ ମୁଁ ଆଉ ଥରେ ଆପଣଙ୍କୁ ରିପିଟ୍ କରିବା ପାଇଁ ମାନେ ଚାହୁଁଛି ସେ ଜିନିଷଟି ଯେ ଯଦି କୌଣସି ଓକିଲ ଆପଣଙ୍କ ସାଥ ଦଉନାହାନ୍ତି, ଇଏ କଥା ମୁଁ ସେ ଭଉଣୀକୁ କହିବା ପାଇଁ ଚାହୁଁଛି ଯେ ଯୋଉ ଭଉଣୀ ଆମର ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିକି ଆମେ ମଧ୍ୟ ସେ ଖବରକୁ ବଜେଇଛୁ, ମୁଖ୍ୟମନ୍ତ୍ରୀଙ୍କ କାନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ, ଅନେକ ଲୋକ ସେ କଥା ଆଲୋଚନା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାନ, ମୁହଁ, ଆଖି, ନାକ ସବୁ ପଞ୍ଚ ଇନ୍ଦ୍ରିୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି। ବୋଧହୁଏ ମୁଖ୍ୟମନ୍ତ୍ରୀ ଏ ବାବଦରେ ଜାଣିଥିବେ, କିନ୍ତୁ ଯଦିଓ ଜାଣିନଥିବେ, ଯେହେତୁ ରାଜ୍ୟସଭା ନିର୍ବାଚନ ଚାଲିଛି, ବ୍ୟସ୍ତ ଥାଇପାରନ୍ତି, ପାର୍ଟି ଜିତିବ ନା କିଏ ଜିତିବ, ପରେ ପରେ ଗୃହମନ୍ତ୍ରୀ ଅମିତ ଶାହ ଆସିଥିଲେ, ସେ କାର୍ଯ୍ୟରେ ବ୍ୟସ୍ତ ଥାଇପାରନ୍ତି। କିନ୍ତୁ ଏବେ ବି ଯଦି ଦେଖିନାହାନ୍ତି ତେବେ ଥରଟେ ଦେଖନ୍ତୁ, ସେ ପୀଡ଼ିତାର କଥା ଶୁଣନ୍ତୁ। କିନ୍ତୁ ଭଉଣୀକୁ ଗୋଟିଏ କଥା ମୁଁ କହିବି, ଯାହା ଆମର ଆଇନଜୀବୀ ବନ୍ଧୁ ଯେ ସୁରେଶ କୁମାର ପଣ୍ଡା ଯାହା କହିଲେ ପ୍ରକୃତ ଯୁକ୍ତିଯୁକ୍ତ, ମୁଁ ମଧ୍ୟ ତାଙ୍କ ସହିତ ଏକମତ ଯେ ଆଇନ ବ୍ୟବସ୍ଥା ଯଦି ଚାହିଁବ ସେ ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିବ। ମୁଖ୍ୟମନ୍ତ୍ରୀ ବା ଆଇନ ମନ୍ତ୍ରୀ କେବେ ବି ଏ ବାବଦରେ କୌଣସି ଆକ୍ସନ ନେଇପାରିବେ ନାହିଁ। ତେଣୁ ଆଉ ଗୋଟିଏ କଥା ସ୍ପଷ୍ଟତାର ସହିତ ମୁଁ କହିବି ଯେ ଯେଉଁମାନେ ଆଇନ ମନ୍ତ୍ରୀଙ୍କୁ ବାରମ୍ବାର ଦୋଷ ଦେଉଛନ୍ତି, ସେମାନେ ଆଇନ ମନ୍ତ୍ରୀଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ନ ଦେଇ ପ୍ରଥମେ ଏଫଆଇଆର ଟେ କରିବା ଶିଖନ୍ତୁ। ଯଦି ଏଫଆଇଆର ଟେ ନିଜେ କରିପାରୁନାହାନ୍ତି ତେବେ ଜଣେ ଯୋଗ୍ୟ ଆଇନଜୀବୀଙ୍କ ସହିତ ଯୋଗାଯୋଗ କରନ୍ତୁ। ଯେ ଭଉଣୀକୁ ବିନମ୍ରତାର ସହିତ କହିବୁ କି ଧୈର୍ଯ୍ୟ ରଖନ୍ତୁ, ନ୍ୟାୟ ପାଇଁ ଲଢ଼ିବା ଶିଖନ୍ତୁ। ଆପଣ ଲଢ଼େଇ ଜାରି ରଖିଛନ୍ତି। ଯୋଉ କଥାଟି କହିଲେ ତାର ସୋପାନ ଟିକେ ଆପଣ ଉଲମ ବିଲମ କରିଛନ୍ତି। ଆପଣ ନିଜେ ଚାହିଁଲେ ନିଜ ପାଇଁ ଓକିଲାତି କରିପାରିବେ, ଏଇଟା ଆଇନ ସଙ୍ଗତ। ଆଉ କୋର୍ଟରେ ଆପଣଙ୍କର କଥା ଓଡ଼ିଆରେ ମଧ୍ୟ କହିପାରିବେ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରିବେ। କେବଳ ଆପଣ ଏକୁଟିଆ ଚାହିଁଲେ ବି ଆପଣଙ୍କୁ ଆଉ ଆପଣ ନିଜେ ନିଜକୁ ଆଉ ଆପଣଙ୍କ ସ୍ୱାମୀକୁ ନ୍ୟାୟ ଦେଇପାରିବେ। ଇଏ ହେଉଛି ଆଜିର ଚର୍ଚ୍ଚାର ନିଷ୍କର୍ଷ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ତେବେ ଶେଷ ପ୍ରଶ୍ନ ଆପଣଙ୍କୁ ଯେ ସେ ଭଉଣୀଙ୍କୁ ଆପଣ କଣ କହିବେ ଶେଷରେ? ସେଇ ଭଉଣୀଙ୍କ ମାଧ୍ୟମରେ ରାଜ୍ୟରେ ଥିବା ଅନେକ ଭଉଣୀଙ୍କୁ, ଭାଇଙ୍କୁ, ଯୋଉମାନେ ଦେଖୁଛନ୍ତି, ଯୋଉମାନେ ଆପଣଙ୍କ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଯୋଉମାନେ ଯେମିତି ଆପଣ କହିଲେ ଏମିତି ଅନେକ କେସ୍ ଅଛି, ଆପଣ ମାଗଣାରେ ମଧ୍ୟ ସେ କେସ୍ ଲଢୁଛନ୍ତି। ଯଦି ଆପଣଙ୍କୁ ଏମିତି ସେଇ ଭଉଣୀଙ୍କ କେସ୍, ସେ ଭଉଣୀ ଆସିକି ଆପଣଙ୍କ ସହିତ ଯୋଗାଯୋଗ କରନ୍ତି, ଆପଣ ପ୍ରସ୍ତୁତ ଅଛନ୍ତି ସେ କେସ୍କୁ ଟେକଅପ୍ କରିବା ପାଇଁ?
ନିଶ୍ଚିତ ଭାବରେ ମୁଁ ଅନୁରୋଧ କରୁଛି। ପ୍ରକୃତରେ ତାଙ୍କର ମର୍ମାହତ ଯେଉଁ ଦୁଃଖଟା ବହୁତ ଦୁଃଖଦାୟକ ପରିବେଶ। ମୁଁ ଯଦି ଏଇଠି ଦେହାନ୍ତ ହେଇଯାଏ, ମୋ ସ୍ତ୍ରୀର ଅବସ୍ଥା କ'ଣ ହେବ? କିନ୍ତୁ ମୋ ସ୍ତ୍ରୀଟେ ନ୍ୟାୟ ପାଇଁ ବ୍ୟାକୁଳ ହେଇ ୟାକୁ ତାକୁ ଧରିବେ, କିନ୍ତୁ ନ୍ୟାୟ ପାଇଲା ଭଳି ରାସ୍ତା ଉପରେ ପହଞ୍ଚିବା ପାଇଁ ଭାରି କଷ୍ଟ ହୁଏ। ପୁରୀରେ ଜଗନ୍ନାଥ ସିନା ମୁଁ ପୁରୀ ରାସ୍ତାରେ ଗଲେ ଜଗନ୍ନାଥଙ୍କୁ ପାଇବି। ନ୍ୟାୟ ଠିକ୍ ସେଇଭଳି ନ୍ୟାୟପାଳିକା ନ୍ୟାୟ ବିଚାର ବିଭାଗରେ ପାଇବେ। କିନ୍ତୁ ଗୋଟେ ଅନୁରୋଧ କରିବି, ବର୍ତ୍ତମାନ ରାଜ୍ୟରେ ମୋର ମଧ୍ୟ ଓକିଲଙ୍କ ଉପରେ ଆଶା ଭରସା କମିଯାଇଛି। ପ୍ରାୟ ଓକିଲ ସବୁ ଠିକ୍ ନାହାନ୍ତି। ବିଚାର ବିଭାଗରେ ପୋଲିସ ଉପରେ ନ୍ୟସ୍ତ ରହୁଛନ୍ତି। ପୋଲିସର ରିପୋର୍ଟ ଉପରେ ବିଚାର ଚାଲିଛି। ପୋଲିସର ରିପୋର୍ଟ ଯଦି ଭୁଲ ହେଇଯିବ ଆଜ୍ଞା, ନ୍ୟାୟ କୋଉଠି ମିଳିବେ? ମୁଁ ସେଥିପାଇଁ ଅନୁରୋଧ କରିବି ପ୍ରତ୍ୟେକ ଜନସାଧାରଣଙ୍କୁ, ନିଜ କଥା, ନିଜର ମାମଲା ନିଜେ ଖାଣ୍ଟି ଓଡ଼ିଆରେ ପ୍ରତ୍ୟେକ ବିଚାରପତିଙ୍କ ପାଖରେ ଉପସ୍ଥାପନ କରିପାରିବେ, ଖାଣ୍ଟି ଓଡ଼ିଆରେ ଲେଖିକି ଦେଇପାରିବେ। ଆଜ୍ଞା, ପ୍ରୋଭିଜନ ଯାହା ଅଛି ଓକିଲଙ୍କ ପରାମର୍ଶ ନିଅନ୍ତୁ, କେଉଁ ଧାରା କେଉଁଠି ଲାଗିବ, କ'ଣ କରିବ। ଯେମିତିକି ମୋର ବନ୍ଧୁ କହିଲେ ଏଫଆଇଆର, ମୁଁ ତ କହୁଛି ଆଇନଜୀବୀ ହିସାବରେ ରାଜ୍ୟରେ ଯାହାର ଯେତେବେଳେ ଏଫଆଇଆର ଦରକାର ପଡ଼େ, ରାତି 12ଟା 1ରେ ମଧ୍ୟ କିଏ କଲ୍ କଲେ ମୁଁ ରିସିଭ୍ କରେ ଏବଂ ତାଙ୍କୁ ତଥ୍ୟ ଦିଏ, ଆଇନଗତ ତଥ୍ୟ ଦିଏ ଏବଂ ବିନା ପାରିଶ୍ରମିକ ମୂଲ୍ୟରେ। କିନ୍ତୁ କେସ୍ଟା କରିବା ପାଇଁ ହେଲେ
ଏଫଆଇଆର କଥାରୁ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଦର୍ଶକ ବନ୍ଧୁ ଯେ ମୋର ବନ୍ଧୁଙ୍କର ଗୋଟେ ଏଫଆଇଆର କରିବାର ଗୋଟେ ସ୍ୱତନ୍ତ୍ର ତରିକା ରହିଛି, ଯାହାକି ମୁଁ ଯାହା ଜାଣିଛି ଯେ ଗୋଟେ ଛୋଟିଆ କେସ୍ଟାରେ ବି 14ଟି ମିନିମମ୍ 14ଟି ଦଫା ନ ଲଗେଇଲେ ତାଙ୍କ ଆତ୍ମସନ୍ତୁଷ୍ଟି ହୁଏନି। ଆଉ ପୋଲିସ ତାଙ୍କ ଏଫଆଇଆର ଦେଖିଲେ ଡରନ୍ତି, ଥରନ୍ତି ବୋଲି କୁହାଯାଏ, ଏ କଥା ସତ?
ମୋର ଏଫଆଇଆରଟା ଯୋଉ ଥାନାରେ ପହଞ୍ଚିବ, ସେ କହିବେ ଏଇଟା ହିଁ ସୁରେଶ ପଣ୍ଡାଙ୍କର ଲେଖା। ଆଉ ସେଥିପାଇଁ କୁଆଡ଼ୁ କୁଆଡ଼ୁ ବି ଲୋକ ଆସନ୍ତି। ଆଉ ଏଫଆଇଆରଟା ଲେଖିଲେ ତାଙ୍କ ମନ, ଏଫଆଇଆର ଲେଖିବା ପାଇଁ ମଧ୍ୟ 2 ଦିନ ଲଜ୍ ରହିକି ଦେଖା କରିକି ଏଫଆଇଆରଟା ଲେଖି, କାହିଁକି ତାର ମୂଲ୍ୟ ଅଛି। ଏଫଆଇଆର ଲେଖିବାର ଗୋଟେ ଶୈଳୀ ବି ଅଛି। ଆଉ ଏଫଆଇଆରଟାରେ ଯାହା ଅଫେନ୍ସ ଆସିବ, ସେଇ ୱାଇଜ୍ରେ ମଧ୍ୟ ପୋଲିସ କେବେ ଏଫଆଇଆରଟା ଯଦି ସୁନ୍ଦର ଲେଖା ହେବ, ତଥ୍ୟ ଭିତ୍ତିକ ଦିଆଯିବ, ପୋଲିସ କେବେ ଫଲ୍ସ କରିବେନି। କାହିଁକିନା ଫଲ୍ସ କଲେ ସେଇ ଆଇଓ ଏବଂ ଆଇଆଇସି ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ। ଏଫଆଇଆର ହେଉଛି ଗୋଟେ ମୂଳଦୁଆ, ଘରର ମୂଳଦୁଆ ଯାହା, ଏ କେସ୍ର ଏଫଆଇଆର ହେଉଛି ସେ। ହଡ଼ବଡ଼ରେ କେବେ ଏଫଆଇଆର କରିବେନି ଆଜ୍ଞା। 2 ଦିନ, 4 ଦିନ, 5 ଦିନ, 10 ଦିନ ଛାଡ଼ନ୍ତୁ। ଗୋଟେ ମର୍ଡର କେସ୍ ହେଇଛି, ପୋଲିସ କହିବ ଏଫଆଇଆର ଦିଅ, ଏଫଆଇଆର ଦିଅ। ସାକ୍ଷ୍ୟ ପ୍ରମାଣ ତଥ୍ୟକୁ ନେଇକି ଆପଣ ଦେବେ, ହଡ଼ବଡ଼ି ହେବେନି। ହଡ଼ବଡ଼ି ହେଇକି ଏଫଆଇଆର ଦେବା ମାନେ କେସ୍ ଦୁର୍ବଳ ହେଇଯିବ। ତାପରେ କୋଉମାନେ ଇନଭଲ୍ଭ ଅଛନ୍ତି କ'ଣ, ପୋଲିସ ଆପଣଙ୍କୁ ହଡ଼ବଡ଼ି କରିବ, ସେ ପୋଷ୍ଟମର୍ଟମ ରିପୋର୍ଟ ବେଳେ ହଡ଼ବଡ଼ି କରିବେ। ହଡ଼ବଡ଼ିରେ କୌଣସି ଲେଖ୍ୟଭିତ୍ତିକ ତଥ୍ୟ ଦିଅନ୍ତୁ ନାହିଁ। ଏକରେ ଯଦି ଏଫଆଇଆରଟା କରୁଛନ୍ତି, ଭଲ ଆଇନଜୀବୀଙ୍କ ପରାମର୍ଶ ନିଅନ୍ତୁ। ତୃତୀୟ କଥା ହେଲା, ଏଫଆଇଆରଟା ଲେଖିଲା ବେଳେ ସାକ୍ଷ୍ୟ ପ୍ରମାଣ ତଥ୍ୟ କାହାକୁ ରଖିବା, କେଉଁ ସମୟରେ ହେଇଥିଲା, କେତେବେଳେ ଘଟିଥିଲା, କ'ଣ ପାଇଁ ଘଟଣା ଘଟିଲା, କେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ବୋଲି ମୋର ହୃଦଗମ ହେଉଛି, ସବୁ ତଥ୍ୟକୁ ନେଇକି ଏଫଆଇଆର କରାଯାଏ। ଏଫଆଇଆରଟା ହେଉଛି ଗୋଟେ ଷ୍ଟ୍ରଙ୍ଗ ଜିନିଷ। ଦେଖନ୍ତୁ, ଘଟଣା ବହୁତ ବଡ଼ ହୁଏ, ଏଫଆଇଆର ହାଲକା ଭାବରେ ଲୋକ ବି ଖସିଯାଆନ୍ତି। ଏସବୁ ବହୁତ ପ୍ରକାର କଥା ଅଛି। ମୁଁ ଗୋଟେ କଥା କହୁଛି, ଜଣେ ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଜଣେ ଆଇନଜୀବୀ ହିସାବରେ, ଖସିବା ପାଇଁ 80 ଭାଗ ଅଛି, କିନ୍ତୁ ଧରିବା ପାଇଁ, ଗୋଟେ ଆକ୍ୟୁଜକୁ ପ୍ରକୃତରେ ସାକ୍ଷୀ ପ୍ରମାଣ ତଥ୍ୟ ଦେଇ ଧରିବା ପାଇଁ ମାତ୍ର 20 ଭାଗ ଅଛି।
ସେ ଭଉଣୀ ଜଣକ ସେଇ 20 ଭାଗକୁ ଆଳ କରିକି ଲଢେଇ କଲେ ଜିତିବେ ନିଶ୍ଚିତ।
ଜିତିବେ ନିଶ୍ଚିତ।
ଆଉ ଯଦି ଆବଶ୍ୟକତା ପଡେ, ଆପଣ ତାଙ୍କର ସାହାଯ୍ୟ କରିପାରିବେ?
ନିଶ୍ଚିତ, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ସହଯୋଗରେ ରହିବି। ତାଙ୍କର ଯଦି ଆବଶ୍ୟକ ପଡ଼େ ତ ମୋ ଦ୍ୱାରା ଯାହା ସାହାଯ୍ୟ ହେଇପାରେ, ମୁଁ ନିଶ୍ଚିତ ଆଇନଗତ ଭାବରେ ସାହାଯ୍ୟ କରିବି। କିନ୍ତୁ ମୋ ଭଉଣୀଙ୍କୁ ଅନୁରୋଧ କରୁଛି, ସାକ୍ଷ୍ୟ ପ୍ରମାଣ ତଥ୍ୟ ନିଜ ପାଖରେ ରଖନ୍ତୁ। ସାକ୍ଷ୍ୟ ପ୍ରମାଣ ତଥ୍ୟ ଯାହା ପୋଲିସ ରିପୋର୍ଟ ଦାଖଲ କରୁ, ତାର ଗୋଟେ କପି ମାଗନ୍ତୁ। ଏଫଆଇଆର କ'ଣ ହେଲା ତାର କପି ମାଗନ୍ତୁ। ଦରକାର ପଡ଼ିଲେ କାହାରି ଉପରେ ଭରସା ନ ରଖି ନିଜ ଗୋଡ଼ରେ ନିଜେ ହାତ ଯୋଡ଼ିକି ମାନ୍ୟବର କୋର୍ଟଙ୍କୁ ହୃଦୟ ସହ କାନ୍ଦି କାନ୍ଦିକି ତଥ୍ୟ ଦିଅନ୍ତୁ। ମାନ୍ୟବର କୋର୍ଟ ମଧ୍ୟ ବିଚାର କରିବେ ଆଉ ନ୍ୟାୟ ବି ପାଇବେ। ଏମିତି ବହୁତ କେସ୍ରେ ଇନ୍ ପର୍ସନ ଗୋଟେ ଯେଉଁ ୱାର୍ଡ ରହିଛି, ଇନ୍ ପର୍ସନ ହିସାବରେ ମଧ୍ୟ କୋର୍ଟରେ ଲଢ଼ିପାରିବେ। ଆପଣ ଓଡ଼ିଆରେ କହିବେ, ଓଡ଼ିଆରେ ଆଜ୍ଞା, ଭାଷାକୁ ପ୍ରାଧାନ୍ୟ ଦିଅନ୍ତୁ। ଖଣ୍ଡି ଇଂଲିଶ କହିବାର କିଛି ଆବଶ୍ୟକ। ଏବେ ଦେଖନ୍ତୁ, ଆମେ ପ୍ରାୟ 47 ମିନିଟ୍ କାଳ ଆମେ ଗପିଲେଣି, କୋଉଠି ଖଣ୍ଡି ଇଂଲିଶ କିଏ ନା ମୋର ବନ୍ଧୁ କହୁଛନ୍ତି ନା ମୁଁ କହୁଛି। ତ ପ୍ରାଞ୍ଜଳ ଓଡ଼ିଆ କହିବା ଗୋଟେ ଅଭ୍ୟାସ ରଖନ୍ତୁ। ପ୍ରାଞ୍ଜଳ ଓଡ଼ିଆରେ ଏଫଆଇଆର କରିବା ଗୋଟେ ଅଭ୍ୟାସ ରଖନ୍ତୁ। ଏଇଟା ଭଲ ଲୋକଙ୍କର ଲକ୍ଷଣ ଯେ ଖଣ୍ଡି ଇଂଲିଶ କହୁଥିବେ ଆଉ ଖଣ୍ଡି ଇଂଲିଶ ଏଫଆଇଆର ରଖୁଥିବେ, ତା ଦ୍ୱାରା ଏଫଆଇଆର ଦୁର୍ବଳ ହେଇଯିବ ଆଉ ଏଫଆଇଆର କଜ୍ ଅଫ୍ ଆକ୍ସନ୍ ସେଇଟା ବି ଦୁର୍ବଳ ହେବ, ଅଫେନ୍ସ ଲଗାଇବାରେ ମଧ୍ୟ ଅସୁବିଧା ହେବ। ତେଣୁକରି ଗୋଟେ ସାଧା ଲାଇନରେ ପୁରା ଲେଖିବେ, ଅଫେନ୍ସ ଆସିବ। ସେଇଟା ହେଉଛି ତରିକା, ଯାହା ମୋର ସାର୍ କହୁଥିଲେ, ବନ୍ଧୁ କହୁଥିଲେ, ଏଫଆଇଆର ଲେଖିବା ପାଇଁ ଲୋକ ଆସନ୍ତି, କାହିଁକିନା ସେ ତରିକାଟା ଗୋଟେ ଆବଶ୍ୟକ ଅଛି। ଯାହାର ଯେତେବେଳେ ସହଯୋଗ ଆସିବେ, ମୋର ନମ୍ବରଟେ ପାଇବା ପାଇଁ ହେଲେ ଆଡ଼ଭୋକେଟ୍ ସୁରେଶ ପଣ୍ଡା ଓଡ଼ିଶା ହାଇକୋର୍ଟ ମାଗି ଦିଅନ୍ତୁ, ସେଥିରେ ମିଳିବ। ନହେଲେ ଖାଲି ଆଡ଼ଭୋକେଟ୍ ସୁରେଶ ପଣ୍ଡା ମାଗନ୍ତୁ ଗୁଗୁଲରେ ଯାଇକି, ସେଠି ମିଳିବ। ନହେଲେ ଜୟ ଗୋମାତା ମାଗନ୍ତୁ, ସେଥିରେ ମିଳିବ। ଯାହା ମାଗିବେ ତା ନିଶ୍ଚିତ ଭାବରେ ମୋ ନାଁ, ଫୋନ୍, ଘର ଆଡ୍ରେସ୍ ସବୁ ମିଳିବ। ଯଦି କିଏ ଚାହୁଁଛେ।
ଯଦି ମୁଁ ଆପଣଙ୍କୁ କହିଦେଉଛି, ସିଧାସଳଖ ଭାବରେ ଦେଖା କରିବାକୁ ଚାହୁଁଛନ୍ତି, କୌଣସି ଭାୟା ମିଡିଆ ଆବଶ୍ୟକ ନାହିଁ। ଗୁଗୁଲରେ ସିଧା ସର୍ଚ୍ଚ କରିପାରିବେ ଜୟ ଗୋମାତା ଭବନ। ଜୟ ଗୋମାତା ଭବନରେ ଆପଣ ସିଧାସଳଖ ଗୁଗୁଲ ଆଣିକି ଆପଣଙ୍କୁ ପହଞ୍ଚେଇ ଦେଇପାରିବ। ଯଦି ଅସୁବିଧା ହେଉଛି, ଆପଣ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ, ମୁଁ ବନ୍ଧୁଙ୍କ ସହିତ ଯୋଗାଯୋଗ କରିଦେଇପାରିବି। ଶେଷ କଥା, ଏ ଚର୍ଚ୍ଚାକୁ ଆମେ ଏଇଠି ଶେଷ କରୁଛୁ। ଏ ଚର୍ଚ୍ଚାର ନିଷ୍କର୍ଷ ଏଇଆ ଯେ ନ୍ୟାୟ ପାଇଁ କେବଳ ଯଦି କିଏ ସାଥ ଦେଇପାରିବ, ସେ ହେଉଛି ନିଜର ଆତ୍ମ ବଳ, ଯୋଉ ନିଜର ଦମ୍ଭ, ନିଜ ଭିତରେ ଥିବା ଯୋଉ ଅନ୍ତରର ଯୋଉ ଲଢିବାର ଶକ୍ତି, ସେ ହିଁ ଆପଣଙ୍କୁ ନ୍ୟାୟ ଦେଇପାରିବ। ନଚେତ କୌଣସି ନେତା ମନ୍ତ୍ରୀ ଆପଣଙ୍କୁ ଦେଇପାରିବନି। ଏହା ପାଇଁ ଦୁଇଟି ମାଧ୍ୟମ ନିହାତି ଜରୁରୀ। ପୋଲିସ ଇନଭେଷ୍ଟିଗେସନ, ପ୍ରପର ଇନଭେଷ୍ଟିଗେସନ ଯାହା କୁହାଯାଏ, ସେ ଇନଭେଷ୍ଟିଗେସନ ନା ପୋଲିସର ତଦନ୍ତର ପରିସରଭୁକ୍ତରେ ଆସୁଥିବା ପ୍ରତ୍ୟେକଟି ସାକ୍ଷ୍ୟ ପ୍ରମାଣ, ଏ ସବୁକୁ ଭିତ୍ତି କରି ଆମେ ଏ କେସ୍କୁ ଜିତି ପାରିବା। ତେବେ ଭଉଣୀଙ୍କ ପାଇଁ ଏ ସ୍ପେଶାଲ ଭିଡିଓଟି ଭଉଣୀଙ୍କ ପାଇଁ ହିଁ ଥିଲା। ସେ ଭିଡିଓରେ ମୁଁ ଯାହା ତାଙ୍କର ବେଦନାକୁ ହୃଦୟଙ୍ଗମ କରିଥିଲି, ସେଥିପାଇଁ ମୁଁ ବିଶେଷ ଭାବରେ ଭାଇଙ୍କ ସହିତ ଆଲୋଚନା କରିବା ପାଇଁ ଆସିଥିଲି। ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।
ଆପଣଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ। ଆଜି ବହୁତ ତଥ୍ୟ, ଆଇନଗତ ତଥ୍ୟ ଆଉ ରାଜ୍ୟବାସୀ ଜାଣିଲେ, କେବଳ ସେ ଭଉଣୀଙ୍କ ନାହିଁ, ସାରା ରାଜ୍ୟବାସୀଙ୍କ ପାଇଁ ଥିଲା। ପ୍ରତ୍ୟେକ ଜାଗାରେ ଆଇନକୁ ଆମେ ସେଇଭଳି ସୁଚାରୁ ରୂପେ ଯଦି ପାଳନ କରିବା, ସୁଚାରୁ ରୂପେ ବି ଗ୍ରହଣ କରିବା, ତାହେଲେ ନିଶ୍ଚିତ ଭାବରେ। କିନ୍ତୁ ଦୁଃଖର କଥା, ଆପଣ ଜାଣିଛନ୍ତି, ଆମର ଶିକ୍ଷା ପଦ୍ଧତିରେ ଆଇନର ପଦ୍ଧତି କମିଯାଇଛି ଆଉ ଆଧ୍ୟାତ୍ମିକ ପଦ୍ଧତି ବି କମିଯାଇଛି। ଯେଉଁ ଶିକ୍ଷା ପଦ୍ଧତିରେ ଯଦି ଆଇନଟା ଦିଆଯାଆନ୍ତା, ତ ବହୁତ ଲୋକ ମଧ୍ୟ ଉପକୃତ ହୁଅନ୍ତେ। ତା ରାଜ୍ୟ ସରକାର ଆଇନ ବିଭାଗ, ଏଇ ଯେଉଁ ଆମର ଶିକ୍ଷା ବିଭାଗରେ ଯେତେ ଥର କହିଲେ ବି, ଯେତେ ଥର ଲେଖିଲେ ବି ତା ଉପରେ ଧ୍ୟାନ ଦେଉନାହାନ୍ତି। ଦୁଇଟା ଜିନିଷକୁ କାଢ଼ି ଦେଇଛନ୍ତି, ଶ୍ରୀ ଅଙ୍କ କାଢ଼ିଦେଲେଣି, ଏବେ ଖଦଡ଼ା ଗୁଡ଼ାକ ଦେଇକିନା ଶିକ୍ଷା ପଦ୍ଧତି ଚାଲିଛି, ଯେଉଁଥିପାଇଁ ଗୋଟେ ହଡ଼ବଡ଼ି ଗୋଟେ ଲୋକର ଆଇନଗତ ତଥ୍ୟ ଆସିଲା ବେଳକୁ ସେ ହଡ଼ବଡ଼ି ହେଇଯାଉଛନ୍ତି। କାହାକୁ ଧରିବେ, କାହାକୁ କହିବେ, କେମିତି କହିବେ, କେତେ ବି ଲାଜର କଥା ରହିଛି। ଗୋଟେ ଝିଅ ପୁଅ କଥା ନେଇକି ଲାଜର ରହିଛି, କିଏ କୋଉଠି କ'ଣ ସେ କଥା ବି କାହାକୁ କହିବେ, କେମିତି ଲୋକ ଭିତରେ ପହଞ୍ଚିବେ, ଲୋକ ହଡ଼ବଡ଼ି। ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, କିଛି ହଡ଼ବଡ଼ି ହେବାର ନାହିଁ, ଲାଜ ଶର୍ମର କଥା ନାହିଁ କି ଭୁଲ ଭାଲର କଥା ନାହିଁ। ଯାହା ଘଟଣା ଘଟିଛି ଘଟିଯାଇଛି, ତାକୁ ବଞ୍ଚିବା ପାଇଁ ଯାହା ବ୍ୟବସ୍ଥା, ଆଇନଗତ ବ୍ୟବସ୍ଥା, ମୋର ଅନୁରୋଧ ଜଣେ ଭଲ ଆଇନଜୀବୀଙ୍କ ସହିତ ପରାମର୍ଶ କରନ୍ତୁ। ଆଇନ ପାଇବା ପାଇଁ ହଡ଼ବଡ଼ିରେ ଗୋଟେ କାହା 10 ଜଣ 15 ଜଣ ଓକିଲଙ୍କ ସହିତ କଥା ହୁଅନ୍ତୁ, ନହେଲେ ଆପଣ ଜଷ୍ଟ ଡାଏଲରେ ସର୍ଚ୍ଚ କରନ୍ତୁ, ଭଲ ଆଡ଼ଭୋକେଟ୍ ଆପଣ ମିଳିବେ। ନହେଲେ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଭଲ ଆଡ଼ଭୋକେଟ୍ ମିଳିବେ। ତାଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ଏଫଆଇଆରଟା ଲେଖିବା ପୂର୍ବରୁ ଜଣେ ଆଇନଜୀବୀଙ୍କ ପରାମର୍ଶ ନିଅନ୍ତୁ, ନିଶ୍ଚିତ ଭାବରେ ଦେଖିବେ କେସ୍ ଭଲ ରହିବ। ଆଉ ଯେଉଁଠି ବି ଆଇନଜୀବୀଙ୍କ ଉପରେ ଭରସା କମିଯାଉଛି, ନିଜେ ନିଜେ ଠିଆ ହେଇକି ଲଢ଼େଇ କରନ୍ତୁ, ଦେଖିବେ ନା ଆପଣ ନିଶ୍ଚୟ ଜିତିବେ। ଆଉ ଆମର ଏଇ ଟପିକଟା ଆପଣଙ୍କର ମନେ ରହିଥିବ। ଜୟ ଗୋମାତା।
ଜୟ ଗୋମାତା, ଜୟ ଜଗନ୍ନାଥ। ଏ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଭାଇ ଯୋଉ କଥାଟି ଆରମ୍ଭ କରିଥିଲେ ତାକୁ ମୁଁ ଶେଷ କରିଦଉଛି। ଏତେ ଇଣ୍ଟରେଷ୍ଟିଂ ବନିଯାଉଛି, ମୁଁ ଭାବୁଛି ରାତି ରାତି ପାଇଯିବ ଏ ଚର୍ଚ୍ଚା। ତଥାପି ଆମେ ସମୟ ଭିତରେ ସମସ୍ତେ ବନ୍ଧିତ, ତେଣୁ ଏ ଚର୍ଚ୍ଚାକୁ ଶେଷ କରିବା। ଶେଷ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଶେଷ କଥାଟି ଯେ ଭାଇ ଯାହା କହିଲେ, ଆମ ଶିକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରିଦିଆଯାଇଥିବାରୁ ଆଜି ଅପରାଧ ବଢୁଛି, ଦୁର୍ନୀତି ବଢୁଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ରାଜ୍ୟରେ ଦୁର୍ନୀତି ବଢି ଚାଲିଛି, ବେକାରୀ ସମସ୍ୟା, ସବୁକିଛି ଶିକ୍ଷା ବ୍ୟବସ୍ଥାର ଦୁର୍ବଳ ନୀତି ପାଇଁ। ଶିକ୍ଷା ବ୍ୟବସ୍ଥା ସୁଧୁରିଲେ, ଯଦି ଶିକ୍ଷା ବ୍ୟବସ୍ଥାରେ ଆଇନ, ସମ୍ବିଧାନ ଆଉ ଆଧ୍ୟାତ୍ମିକ ଏ ତିନିଟି ଜିନିଷକୁ ଯଦି ଆଡନ୍ କରିକି ପାଠ ପଢାଯାଏ, ଯୋଗ କରିକି ପାଠ ପଢାଯାଏ, ତେବେ ଆମ ରାଜ୍ୟ ନୁହେଁ, ସାରା ଦେଶ ନୁହେଁ, ସାରା ବିଶ୍ୱ ଏ ଅପରାଧ ମୁକ୍ତ ବିଶ୍ୱରେ ପରିଣତ ହେଇପାରିବ।
ଆପଣଙ୍କ ବାର୍ତ୍ତା ପ୍ରକୃତରେ ଆଜି ହୃଦୟସ୍ପର୍ଶୀ। ଏତେ ଗଣମାଧ୍ୟମ ଆସନ୍ତି, ଏତେ ଇଣ୍ଟରଭ୍ୟୁ ନିଅନ୍ତି, ଆଜିର ଇଣ୍ଟରେଷ୍ଟିଂ ଇଣ୍ଟରଭ୍ୟୁଟା ଥିଲା ଆଇନଗତ ତଥ୍ୟ ଏବଂ ଆଇନର ପ୍ରକୃତରେ ସଦୁପଚାରର ବ୍ୟବସ୍ଥା ଥିଲା। ମୋତେ ବହୁତ ଖୁସି ଲାଗିଲା। ଆପଣଙ୍କ ମାଧ୍ୟମରେ କର୍ତ୍ତବ୍ୟ ନ୍ୟୁଜ୍ର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, କୋଟି କୋଟି ପ୍ରଣାମ। ପ୍ରକୃତରେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଆଉ ସେୟାର କରିବେ, ଆର ବହୁତ ତଥ୍ୟ ସମସ୍ତଙ୍କ ପାଖରେ ପହଞ୍ଚିବ। ମୋର ସମସ୍ତଙ୍କୁ ଗୋଟେ ନିବେଦନ ଏବଂ ଅନୁରୋଧ।
ଭିଡିଓଟିକୁ ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା ଆମ ସହିତ ଅଛି, ସେଥିପାଇଁ ଆମେ ଆଜି ନିର୍ଦ୍ୱନ୍ଦ୍ୱରେ ଆପଣମାନଙ୍କ ବଳରେ। ସମସ୍ତେ ଅନେକ ସମୟରେ ପଚରାଯାଏ, ଆମେ ଏବେ ମଧ୍ୟ ବହୁତ ଖରାପ ଲାଗେ ବେଳେ ବେଳେ ଯେ ତମେ କୋଉ ପାର୍ଟିର ଚ୍ୟାନେଲ। ତ ଆମେ କୋଉ ପାର୍ଟିର ଚ୍ୟାନେଲ ନୁହଁ ବୋଲି ଯେତେବେଳେ କହୁ, ଲୋକ ଭାବନ୍ତି ନାଇଁ ତମେ ଏମିତି ଏତେ ସଚୋଟ, କୋଉ ପାର୍ଟିର ନୁହଁ। ତ ଏବେ ଆମେ ବାଧ୍ୟ ହେଇକି କହୁଛୁ ଯେ ଆମେ ଜନତାଙ୍କର ପାର୍ଟି, ଅର୍ଥାତ୍ ଆମେ ଲୋକଙ୍କର ପାର୍ଟି, ସାଧାରଣ ଗରିବ ଖଟିଖିଆ ଆବଶ୍ୟକତା ପଡିଥିବା ଲୋକମାନଙ୍କର, ଯୋଉମାନଙ୍କର ଆବଶ୍ୟକତା ଥାଏ ଆମ ପାଖରେ, ଆମେ ତାଙ୍କର ପାର୍ଟି, ଆମେ ତାଙ୍କର ପକ୍ଷ। ନିରପେକ୍ଷ ସାମ୍ବାଦିକତା ନ କରିବା ପାଇଁ ଆମର ଗୁରୁତୁଲ୍ୟ ବରିଷ୍ଠ ସାମ୍ବାଦିକ ଅନେକ ସମୟରେ କହିଛନ୍ତି, ଜଣେ ନୁହେଁ ଦୁଇ ତିନି ଜଣଙ୍କ ଠାରୁ ମୁଁ ଶୁଣିଛି, ତାଙ୍କ କଥାକୁ ମୁଁ ମାନିଛି। ଆଜି ଆମେ ଏ ଚର୍ଚ୍ଚା ରାହୁଲ ଆଉ ତାଙ୍କ ପତ୍ନୀଙ୍କ ପକ୍ଷ ନେଇ ଚର୍ଚ୍ଚା କରୁଥିଲୁ, ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ଚର୍ଚ୍ଚାକୁ ରଖୁଥିଲୁ। ଧନ୍ୟବାଦ।